ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଧୀରେ ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଅଧମର ପବିତ୍ର ଜନ୍ମାଷ୍ଟମୀ ଦିବସରେ। ଭଗବାନ କୃଷ୍ଣଙ୍କର ଜନ୍ମ ଦିବସ। ଭଗବାନ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେଉଁ ପବିତ୍ର ଦିବସ, ଯେଉଁ କୁହାଯାଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ଯାହାଙ୍କୁ ଆମେ କହିଛେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ସମ୍ପର୍କରେ ତ ଅନେକ ପୌରାଣିକ ବର୍ଣ୍ଣିତ, ପୁରାଣ ବର୍ଣ୍ଣିତ, ଶାସ୍ତ୍ର ପୁରାଣ ଆଦିରେ ବର୍ଣ୍ଣନା ଭଗବାନ କୃଷ୍ଣଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆମେ ଦେଖୁଛେ ପତିତ ପାବନ ଦେବ ନାରାୟଣଙ୍କର ପ୍ରଭୁ ଅବକାଶ ବେଶରେ ରହିଛନ୍ତି। ଇଏ ପ୍ରଥମ ବେଶ ବା ସାଧା ବେଶ ବୋଲି କୁହାଯାଏ। ଏ ବେଶକୁ କେବଳ ପ୍ରାତଃ ସମୟରେ, ଅର୍ଥାତ୍ ପ୍ରଭୁଙ୍କର ଯେତେବେଳେ ସ୍ନାନାଦି କର୍ମ ସମ୍ପାଦନ କରନ୍ତି ସାମନ୍ତ ପୂଜାପଣ୍ଡା ସେବକ ପତିତ ପାବନ ଦେବଙ୍କର, ସେତେବେଳେ ପତିତ ପାବନ ଦେବ ଅବକାଶ ବେଶରେ ରହିଥାନ୍ତି। ଅବକାଶ ବେଶ, ଏ ବେଶଟି ଯେଉଁ କୁହାଯାଏ ସାଧା ବେଶ, ନା କୌଣସି ପୁଷ୍ପ ଅଳଙ୍କାର ଥିବ, ନା କୌଣସି ପାଟ ମୁକୁଟା ଥିବ, ନା କେବଳ କ'ଣ, କେବଳ ସୂତା ବସ୍ତ୍ର, ତଡ଼ପ ଉତ୍ତରୀୟ। ସେ ବସ୍ତ୍ରର ନାମ ହେଉଛି ତଡ଼ପ ଏବଂ ଉତ୍ତରୀୟ। ସ୍ୱତନ୍ତ୍ର ମାପର ଅବକାଶ ବେଶରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ତାଙ୍କର ପରିଧାନ କରିବା ପରେ ପ୍ରଭୁଙ୍କର ସ୍ନାନାଦି କର୍ମ ଅବକାଶ ନୀତି ବଢ଼େ। ଆଜି ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ପ୍ରଭୁ ନିଜେ ଅବକାଶ ବେଶରେ ବିରାଜମାନ କରିଛନ୍ତି। ଆଜି ଏକ ପବିତ୍ର ଦିବସ। ସର୍ବତ୍ର ଭଗବାନଙ୍କର ଉପାସନା, ଉପାସକମାନେ ବିଷ୍ଣୁ ଉପାସକ ଭଗବାନ କୃଷ୍ଣଙ୍କର ଉପାସନା କରିବେ। ଘରେ ଘରେ ଆଜି କୃଷ୍ଣଙ୍କର ଜନ୍ମ, ଘରେ ଘରେ ଆଜି କୃଷ୍ଣଙ୍କର ଜନ୍ମନୀତି ପାଳନ କରି ଏକ ଆଧ୍ୟାତ୍ମିକ ଘର ଭିତରେ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ଆଜି ସିଂହଦ୍ୱାର ଫୁଲର ମାଳ ଦ୍ୱାରା ସଜେଇ ଦିଆଯାଇଛନ୍ତି। କାରଣ ପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ ଯେତେବେଳେ ଗୋଟେ ଜନ୍ମ ଉତ୍ସବ ହୁଏ, କିଛି ପର୍ବ, କିଛି ଉତ୍ସବ ଆଦି ହୁଏ, ସେତେବେଳେ ଶ୍ରୀମନ୍ଦିରକୁ ଟିକେ ସଜେଇ ଦିଆଯାଇଥାଏ ଦ୍ୱାର ଦେଶକୁ। ତେଣୁ ଯେହେତୁ ଆଜି ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଶ୍ରୀମନ୍ଦିରରେ ଭଗବାନ କୃଷ୍ଣଙ୍କର ଜନ୍ମନୀତି ପାଳନ କରାଯିବ। ତେଣୁ ସୁନ୍ଦର ଭାବରେ ସିଂହଦ୍ୱାରକୁ ବିବିଧ ପୁଷ୍ପମାଳ ଦ୍ୱାରା ସଜେଇ ଦିଆଯାଇଛନ୍ତି। ଆଜି ଏଭଳି ଏକ ଦିବସ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା।
କୃଷ୍ଣ ଜନ୍ମ, ଭାଦ୍ରବ କୃଷ୍ଣ ଇଏ ଅଷ୍ଟମୀ ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ଆଜି ଯେମିତି ଭକ୍ତମାନେ ଆମେ ଦେଖୁଛେ ସ୍ନାନାଦି କର୍ମ ସେମାନଙ୍କର ସାରି ଆଜି ଦିନ ତମାମ ଇଏ ବ୍ରତକୁ ପାଳନ କରିବେ, ଜନ୍ମାଷ୍ଟମୀ ଦିବସକୁ ପାଳନ କରିବେ। ଏପରିକି ଭକ୍ତ ଅଛନ୍ତି ଯେ କି କୌଣସି ପ୍ରକାର ଜଳସ୍ପର୍ଶ କରିବେ ନାହିଁ। ଯେମିତି ମହାଅଷ୍ଟମୀ ଦୁର୍ଗାଙ୍କର ଅଷ୍ଟମୀକି ଆମେ ପାଳନ କରିଥାଉ, ଦୁର୍ଗାଙ୍କ ନାଁ କହୁ କହୁ ମାଙ୍କର ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀଙ୍କର ସିଂହାସନ ସହିତ ଗୁମୁଟ ଉପରେ ବିରାଜିତା ମାଙ୍କର ମଧ୍ୟ ସିଂହାସନକୁ ବା ତାଙ୍କର ସେ ସ୍ଥାନକୁ ଫୁଲ ଦ୍ୱାରା ସଜେଇ ଦିଆଯାଇଛନ୍ତି। ଆଜି ଏକ ଆନନ୍ଦ ଖୁସିର ଦିନ, ଭଗବାନ କୃଷ୍ଣ ଧରାବତରଣ କରିବେ। ପ୍ରଭୁ କୃଷ୍ଣ ଅବତାର ଦ୍ୱାପର ଯୁଗ କଥା ଯେତେବେଳେ ଆମେ ଚିନ୍ତା କରୁ, କାରଣ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଚିନ୍ତା କରିବା, ଭଗବାନ କୃଷ୍ଣଙ୍କର କଥା ଆସେ, ସେତେବେଳେ ଦ୍ୱାପର ଯୁଗର କଥା ଆସେ। ଯେଉଁ ଦ୍ୱାପର ଯୁଗକୁ ମନେ ପକାଇଛନ୍ତି ଆଜି ମହାପ୍ରଭୁ ଜଗନ୍ନାଥ। ତେଣୁ ଯେତେବେଳେ ପ୍ରଭୁ ଆଜି ଦ୍ୱାପର ଯୁଗକୁ ପାଳନ କରୁଛନ୍ତି, ମା ମଧ୍ୟ ଦ୍ୱାପର ଯୁଗ ସହିତ ପାଳନରେ ସିଏ ବି ରହିବେ। କାଲି ଯାଇଥିଲା ଗୁରୁବାର, ମାଙ୍କର ମାଜଣା ନୀତି ଆପଣମାନେ ଦର୍ଶନ କରିଥିଲେ, ନୂଆ ଲୁଗା ପରିଧାନ କରିଥିଲେ ମା। ଆଜି ସେଇ ଦିବସ ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମ ଦିବସ। କାରଣ ବିବିଧ ପର୍ବପର୍ବାଣୀ ଉତ୍ସବ ମଧ୍ୟରେ କୃଷ୍ଣଙ୍କର ଜନ୍ମନୀତି, ବାଲ୍ୟଲୀଳା ପ୍ରସ୍ତାବ ଅନ୍ୟତମ ଆକର୍ଷଣ ଶ୍ରୀମନ୍ଦିରରେ। ଯେମିତି ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବଠୁ ଅଭିଷେକ ପର୍ଯ୍ୟନ୍ତ, ରାଜାଭିଷେକ ପର୍ଯ୍ୟନ୍ତ, ସେମିତି ଭଗବାନ କୃଷ୍ଣଙ୍କର ଜନ୍ମଠାରୁ ତାଙ୍କର କଂସବଧ ପର୍ଯ୍ୟନ୍ତ, ବାଲ୍ୟଲୀଳା ଠାରୁ ଆରମ୍ଭ କରି ସମସ୍ତ ଲୀଳାକୁ ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଏ। ଦୁଇଟି ଲୀଳା, ଗୋଟେ ରାମଲୀଳା, ଗୋଟେ କୃଷ୍ଣଲୀଳା। ରାମଲୀଳା, କୃଷ୍ଣଲୀଳା ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ତେଣୁ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ଚନ୍ଦ୍ର, ମଙ୍ଗଳ, ବୁଧ, ଶନି ଉଚ୍ଚ ସ୍ଥାନରେ ଅବସ୍ଥିତ ଥିଲେ। ଚନ୍ଦ୍ର ଏବଂ ମଙ୍ଗଳ, ବୁଧ, ଶନି ଉଚ୍ଚ ସ୍ଥାନରେ ଅବସ୍ଥିତ ଥିଲେ। ସେହି ସମୟରେ କୁହାଯାଏ କ'ଣ ନା ବୃଷ, ସେ ସମୟରେ ବୃଷ ଲଗ୍ନ ଏବଂ ବୃହସ୍ପତି ବୃଷ ରାଶିରେ, ସୂର୍ଯ୍ୟ ସିଂହ ରାଶିରେ, ଶୁକ୍ର ତୁଳା ରାଶିରେ, ରାହୁ ବୃଶ୍ଚିକ ରାଶିରେ ଅବସ୍ଥିତ ଥିଲେ। ସେଦିନ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ବୁଧବାର ହୋଇଥିଲା। ପ୍ରଭୁଙ୍କର ନୀଳଚକ୍ର ଆମେ ଦର୍ଶନ କରୁଛେ। ଏଇ ନୀଳଚକ୍ର ଚକ୍ରଧାରୀ କିଏ? ଭଗବାନ କୃଷ୍ଣ, ଯାହାଙ୍କର ଆଜି ଜନ୍ମନୀତି ପ୍ରଭୁ ପାଳନ କରିବେ। ଭଗବାନ ତାଙ୍କର କୃଷ୍ଣ ଅବତାରରେ ଚକ୍ର ଧାରଣ କଲେ, କିନ୍ତୁ କଳି ଯୁଗରେ ପ୍ରଭୁ ତ ଚକ୍ର ରଖିଛନ୍ତି, କିନ୍ତୁ ପ୍ରଭୁଙ୍କର ହସ୍ତରେ ଚକ୍ର ନାହିଁ। ଯୁଗ ପରିବର୍ତ୍ତନ ହେଇଛି, କଳି ଯୁଗ ହେଇଛି। ଦ୍ୱାପରରେ ମହାପ୍ରଭୁ ଚକ୍ର ଧରିଲେ ହାତରେ, ସେଇ ଦ୍ୱାପରରେ ବି ସଂକଳ୍ପ ନେଇଥିଲେ ମୁଁ ଆଉ ଅସ୍ତ୍ର ଧରିବି ନାହିଁ ବୋଲି। ଏ କଥା ମଧ୍ୟ ପୌରାଣିକ ପୁରାଣ ବର୍ଣ୍ଣିତ କଥା ରହିଛି। ତେଣୁ କଳି ଯୁଗ ହେଲେ ମଧ୍ୟ ପ୍ରଭୁଙ୍କ ପାଖରେ ଚକ୍ର ଅଛି, ଚକ୍ର ଭିତରେ ମା ବିରାଜମାନ କରିଛନ୍ତି। କାରଣ ଇଏ ପ୍ରଭୁଙ୍କର ଚକ୍ର ନା। ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲେ ଶ୍ରୀମନ୍ଦିରର ନୀଳଚକ୍ରରୁ ମାଙ୍କର ପ୍ରକଟିତ, ମାଙ୍କର ଆବିର୍ଭାବ ଏ ଦୃଶ୍ୟ, ଏଇ ଦୃଶ୍ୟ, ଏଇଭଳି ଚିତ୍ର, ଏଭଳି ଦୃଶ୍ୟ ଦେଖିଲେ ହିଁ ମନ ଆନନ୍ଦିତ ହେଇଯାଏ, ମନରେ ଭକ୍ତି ସଞ୍ଚାର ହେଇଥାଏ। ତେଣୁ ଆମେ ଯେତେବେଳେ କୃଷ୍ଣ ଜନ୍ମର କଥା ଆମେ କହୁଛେ, ଭଗବାନ କୃଷ୍ଣଙ୍କର ଜନ୍ମ ତିଥି କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ବୁଧବାର ସେଦିନ ଥିଲା। ସେଇ ଦିନଟି ରୋହିଣୀ ନକ୍ଷତ୍ର ଯୁକ୍ତ ଥିଲା। ଏହି ସମସ୍ତ ଶୁଭ ଯୋଗରେ ନିଶୀଥ କାଳ ପରମବ୍ରହ୍ମ ଭଗବାନ କୃଷ୍ଣ ଜଗତରେ ଆବିର୍ଭୂତ ହୋଇଥିଲେ। ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୁକ୍ତ ହୋଇ ଏହି ଧରାଧାମକୁ ଆଗମନ କରିଥାନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଆଜି ସିଂହଦ୍ୱାରକୁ ଦେଖିଦେଲେ ଭକ୍ତ କେବଳ ଉପାସନାର ଆରାଧ୍ୟ ଦେବତା ଆଜିର ହେଉଛନ୍ତି ଭଗବାନ କୃଷ୍ଣ ଅବତାର। ଏଇ ଜଗନ୍ନାଥ ଅବତାରୀଙ୍କ ଠାରୁ ସିଏ ହିଁ ସୃଷ୍ଟି। ପ୍ରଭୁ ଜଗନ୍ନାଥ କୃଷ୍ଣ ହେବେ, ପ୍ରଭୁ ଜଗନ୍ନାଥ ରାମ ହେବେ, ପ୍ରଭୁ ଜଗନ୍ନାଥ ଦେବକୀ ହେବେ, ପ୍ରଭୁ ଜଗନ୍ନାଥ କୌଶଲ୍ୟା ହେବେ। କାରଣ ସିଏ ମା, ସିଏ ହିଁ ପୁତ୍ର। ସିଏ କାହା ପାଇଁ ମା, କାହା ପାଇଁ ପୁତ୍ର, କାହା ପାଇଁ ବନ୍ଧୁ ତ କାହା ପାଇଁ ସଖା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଆହା, ସେ ଭଗବାନଙ୍କ ଦ୍ୱାରସ୍ଥ ହେଇଗଲେ ମନ ସମର୍ପିତ ହେଇଯାଏ। ତେଣୁ ଆମେ ଯେତେବେଳେ ଧରାଧାମକୁ ଆଜି ଭଗବାନ କୃଷ୍ଣଙ୍କର ଆଗମନ ଆମମାନଙ୍କର ବିଲୁପ୍ତ ସ୍ମୃତିକୁ ଜାଗରିତ କରିଦେଇଥାନ୍ତି, ଠିକ୍ ସେହିପରି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଜନ୍ମାଷ୍ଟମୀରେ ଶ୍ରୀମନ୍ଦିରରେ ଭଗବାନ କୃଷ୍ଣଙ୍କର ଜନ୍ମନୀତି ମହାସମାରୋହରେ ପାଳିତ ହୋଇଥାଏ। ମହାପ୍ରଭୁ ଭାରି ପ୍ରସନ୍ନ ଥାଆନ୍ତି। ଶ୍ରୀକୃଷ୍ଣ ଜନ୍ମନୀତି ଜନ୍ମାଷ୍ଟମୀ ପାଳନ ଅବସରରେ ଶ୍ରୀମନ୍ଦିର କଥା ଆମେ କହିବା। ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ, ଆଜି ସିନା ଅଷ୍ଟମୀ, ଭାଦ୍ରବ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ଜନ୍ମ ଉତ୍ସବ ପ୍ରସ୍ତୁତି ପର୍ବ ବା ଜନ୍ମ ଉତ୍ସବର ନୀତି ସବୁ ଅନୁଷ୍ଠିତ ହେଇଯାଏ। ସପ୍ତମୀରେ ସନ୍ଧ୍ୟାଧୂପ ପୂଜା ପରେ ଗର୍ଭଗୃହ ଗମ୍ଭୀରାରେ ପାଣି ପଡ଼ି ସଫା ହେବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ, ଟେରା ବନ୍ଧା ଯାଇଥାଏ। କାହିଁକି ଆପଣ କହିବେ, କାହିଁ ଦ୍ୱାର ବନ୍ଦ ହୁଏ, ଟେରା ବନ୍ଧା ହୁଏ? ନା, ଇଏ ଜନ୍ମ ପୂର୍ବରୁ ଯେଉଁ ସ୍ୱତନ୍ତ୍ର ଗୋଟିଏ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଜେଉଡ଼ ଭୋଗ, 60 ପଉଟି ଖିଆ ମା ନିଜେ ରାନ୍ଧିକି ଦିଅନ୍ତି। ମା ଲକ୍ଷ୍ମୀ କେବଳ ଏ କ୍ଷେତ୍ରରେ ଅଛନ୍ତି, ପ୍ରଭୁଙ୍କୁ ରାନ୍ଧିକି ଦେବେ। ପ୍ରଭୁ କେବଳ ଅଛନ୍ତି ହାତ ରନ୍ଧା, ମାଙ୍କର ହାତ ରନ୍ଧା ଖାଇବେ। ଇଏ ଭୋଜନର କ୍ଷେତ୍ର। କେଉଁଠି ଶୟନ କ୍ଷେତ୍ର ଅଛି, କେଉଁଠି ଶୃଙ୍ଗାର କ୍ଷେତ୍ର ଅଛି, କେଉଁଠି ସ୍ନାନର କ୍ଷେତ୍ର ଅଛି। ଏଠି ମହାପ୍ରଭୁଙ୍କର ଭୋଜନ କ୍ଷେତ୍ର, ତେଣୁ ଲକ୍ଷ୍ମୀ ଏଠି ଅଛନ୍ତି। ଏ କ୍ଷେତ୍ର ଶ୍ରୀକ୍ଷେତ୍ର କହୁଛେ କାହିଁକି ଲକ୍ଷ୍ମୀଙ୍କର କ୍ଷେତ୍ର? ନା, ଲକ୍ଷ୍ମୀ କେବଳ ପ୍ରଭୁଙ୍କୁ ରୋଷେଇ କରି ଭଲ ମନ୍ଦ କରି ଖାଇବାକୁ ଦେବେ ବୋଲି ମା ଏଠି ବିରାଜିତା ଅଛନ୍ତି ପ୍ରଭୁଙ୍କ ସହିତ। ଶ୍ରୀ ଲକ୍ଷ୍ମୀ ତାଙ୍କର ହାତ ପରସା ସିଏ ଖାଆନ୍ତି, ମା ନିଜେ ରାନ୍ଧନ୍ତି। ଏଠି ସମସ୍ତେ କୁହନ୍ତି ନିଜେ ମା ରୋଷ ଘରେ ନିଜେ ମା ତାଙ୍କର ରାନ୍ଧନ୍ତି ପ୍ରଭୁଙ୍କ ପାଇଁ। ତେଣୁ ଭଲ ମନ୍ଦ ପ୍ରଭୁ ଖାଇଲେ ମଧ୍ୟ ଯୁଗ ଯୁଗ ଧରି ଯେଉଁ ଲୀଳା ମହାପ୍ରଭୁ କରୁଛନ୍ତି, ଯେତେବେଳେ ଦ୍ୱାପର ଯୁଗକୁ ପ୍ରଭୁ ମନେ ପକେଇଛନ୍ତି, ଭଗବାନ କୃଷ୍ଣଙ୍କର ଜନ୍ମନୀତି ହେବ ଶ୍ରୀମନ୍ଦିରରେ ତାଙ୍କର। ତା ପୂର୍ବରୁ ସପ୍ତମୀ ଦିନ ଆମେ କହୁଥିଲେ ଗୋଟେ ସ୍ୱତନ୍ତ୍ର ଭୋଗ ହେଇଥାଏ, ଜେଉଡ଼ ଭୋଗ। ଆପଣ କହିବେ ଜେଉଡ଼ ଭୋଗ, ଜେଉଟ ଭୋଗ, ଜେଉଡ଼ ଭୋଗ ସେଟା କ'ଣ? ଇଏ ମଣ୍ଡପଟି ହେଉଛି କ'ଣ ଆପଣ ଜାଣିଛନ୍ତି? ଇଏ ମଣ୍ଡପଟି ହେଉଛି ଭେଟ ମଣ୍ଡପ। ଆପଣ କହିବେ ଏଇଟା ତ ମନ୍ଦିର ଆକୃତି। ହଁ, ଶ୍ରୀମନ୍ଦିରକୁ ଦେଖୁଛନ୍ତି, ଭୋଗ ମଣ୍ଡପକୁ ଦେଖୁଛନ୍ତି, ତା ଭିତରେ ପାରା ବସିଥିବା ଇଏ ଗୋଟେ ମଣ୍ଡପ, ସେ ହେଉଛି ଭେଟ ମଣ୍ଡପ, ଯେଉଁଠି ମା ଆସନ୍ତି, ଲକ୍ଷ୍ମୀ ଆସନ୍ତି। ଲକ୍ଷ୍ମୀ ଆସନ୍ତି କେଉଁ ସମୟରେ ଆସନ୍ତି? ନା, ଲକ୍ଷ୍ମୀଙ୍କର ଯେତେବେଳେ ପ୍ରଭୁଙ୍କ ସହିତ ଝଗଡ଼ା କରିବା ପାଇଁ ମା ପ୍ରସ୍ତୁତ ହେଇଥିବେ, ଭେଟ ମଣ୍ଡପ ଦେଖୁଛନ୍ତି। ଭେଟ ମଣ୍ଡପ ସମ୍ମୁଖ ଭାଗରେ ଦେଖୁଛନ୍ତି ପୂର୍ବାଭିମୁଖୀ ଇଏ ମଣ୍ଡପ, ସିଂହଦ୍ୱୟ ବିରାଜମାନ କରିଛନ୍ତି ଏବଂ ସିଂହଦ୍ୱାର ମେଘନାଦ ପ୍ରାଚୀରର ଚକ୍ର ଖୋଦିତ ହେଇଛନ୍ତି। ଇଏ ଭେଟ ମଣ୍ଡପ। ପାରାମାନେ ମଧ୍ୟ ସକାଳ ପ୍ରାତଃ ସମୟରୁ ଏ ମଣ୍ଡପ ଉପରେ ବସିଥାନ୍ତି, ଅନେକ ପାରା। କାହିଁକି ମନ୍ଦିର ଉପରେ ଭୋଗ ମଣ୍ଡପରେ ବସିନାହାନ୍ତି, ଗୁମୁଟରେ ବସିନାହାନ୍ତି? ଏ ଭେଟ ମଣ୍ଡପରେ ପାରା ସକାଳ ପ୍ରଭାତ ପ୍ରାତଃ ସମୟରେ ବସନ୍ତି, କାରଣ ଏ ରୋଷଘର ନିକଟବର୍ତ୍ତୀ ମଣ୍ଡପ ଯେଉଁ ଦେଖୁଛନ୍ତି ମେଘନାଦ ପ୍ରାଚୀର, ଧୀରେ ଧୀରେ ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁ ଦେଖାଗଲେ ସେ ହେଉଛି ରୋଷଘର ମହାପ୍ରଭୁଙ୍କର। ସକାଳୁ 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 ହେଲେ ମହାପ୍ରଭୁଙ୍କର ହାଣ୍ଡିଶାଳ ତାଙ୍କର ଅଗ୍ନି ସଂଯୋଗ କରି ଭୋଜନର ଚିନ୍ତା ପଡ଼ିଥାଏ। ପ୍ରଭୁ 60 ପଉଟି ଖାଇବେ ଭଲ ମନ୍ଦ, ଏଇ ଘର ତାଙ୍କର ହାଣ୍ଡିଶାଳ। ସେ ହାଣ୍ଡିଶାଳଙ୍କୁ ଆମେ ଦର୍ଶନ କରୁଛୁ। ପୂର୍ବ ଦକ୍ଷିଣ କୋଣ, ଆଗ୍ନେୟ କୋଣ, ଯେଉଁଠି ଅଗ୍ନି ରୋଷ ଘର ରହେ, ସେଠି ମହାପ୍ରଭୁଙ୍କର ରୋଷ ଘରେ ମହାପ୍ରଭୁ ତାଙ୍କର ସମସ୍ତ ବ୍ୟଞ୍ଜନ ଆଦି ଯାହା ତାଙ୍କର ପ୍ରତିଦିନ କ'ଣ ଖାଇବେ କ'ଣ ନ ଖାଇବେ ମାଆଙ୍କୁ କହିଦିଅନ୍ତି, ମା ଭଲ ରୂପରେ ବା ସ୍ୱାଦିଷ୍ଟ କରି ମା ରାନ୍ଧି ଦିଅନ୍ତି। ପ୍ରଭୁ ତାଙ୍କର କେବଳ ଆକଣ୍ଠ ଭୋଜନ କରି ମହାପ୍ରଭୁ ଏଠି ବସନ୍ତି। ସ୍ୱତନ୍ତ୍ର ହାଣ୍ଡିଶାଳ, ଏଡ଼େ ବଡ଼ ହାଣ୍ଡିଶାଳ କେଉଁଠି ନାହିଁ, କେଉଁ ମନ୍ଦିରରେ ନାହିଁ। ସର୍ବବୃହତ ହାଣ୍ଡିଶାଳ ଇଏ। ଏକାଥରକ ଲକ୍ଷାଧିକ ଲୋକଙ୍କର ଅନ୍ନାଦି ବ୍ୟଞ୍ଜନ ପ୍ରସ୍ତୁତ ହୋଇପାରିବାର ସକ୍ଷମତା ସାମର୍ଥ୍ୟ ଏ ହାଣ୍ଡିଶାଳେ ମହାପ୍ରଭୁଙ୍କର ରହିଛି। ତେଣୁ ଯାହା ହଉ, ଏ ପ୍ରଭୁଙ୍କର ପରିକ୍ରମା ମାର୍ଗରେ ଭକ୍ତମାନେ ତାଙ୍କର ଆଜି ଭଗବାନ କୃଷ୍ଣଙ୍କର ଉପାସକମାନେ ସମସ୍ତେ ଆଜି ଭଗବାନ କୃଷ୍ଣଙ୍କୁ ଉପାସନା କରିବେ। ଏଭଳି ତିଥି, ଏଭଳି ଅଷ୍ଟମୀ ଆମେ ସମସ୍ତେ ଜଗିଥାଉ କେବେ ଆସିବ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ପ୍ରଭୁଙ୍କୁ ଦର୍ଶନ କରିବାର, ଜନ୍ମାଷ୍ଟମୀରେ ଶ୍ରୀକ୍ଷେତ୍ର ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଏଇ ଯେଉଁ ଅଭିଳାଷ ରଖି ଅନେକ ଭକ୍ତ ଦର୍ଶନାର୍ଥୀ ଆଜି ଆସିଛନ୍ତି। ରଥତ୍ରୟ ଆମେ ମଧ୍ୟ ଦେଖୁଛେ, ରଥତ୍ରୟ ଖୋଲା ହେବାର ସମୟ ମଧ୍ୟ ଆସିଗଲାଣି। ଆପଣ କହିବେ ରଥ ଖୋଲା ହେବ, ହଁ, ଏ ରଥ ଏ ସ୍ଥାନରେ ଆଉ ରହିବନି। ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଆମେ ଦେଖିବା, ଆଉ କିଛି ଦିନ ପରେ ଏ ରଥ ନଥିବେ। ଯେତିକି ଦିନ ରହିଛନ୍ତି ଆମେ ରଥ ଦର୍ଶନ କରିଦେଉଛେ, କାରଣ ଏଠି ରଥକୁ ଦର୍ଶନ କରିବେ, ଏଠି ପଥକୁ ଦର୍ଶନ କରିବେ, ଏଠି ରଥ ପଥ ନାଥ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ହେଇଥାନ୍ତି। ତେବେ ଆଜିର ଯେଉଁ କହୁଛେ ଜେଉଡ଼ ଭୋଗ କାଲି ହେଇଥିଲା ମହାପ୍ରଭୁଙ୍କର, ଆଜି ଜନ୍ମାଷ୍ଟମୀ, ଶାଗ ତରକାରୀ ପିଠା ଝିଲି କ୍ଷୀରି ଏସବୁ ରୋଷରୁ ଆସି ଛାମୁରେ ରହି ମୁଦିରସ୍ତ ସେବକ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରନ୍ତି। ପୂଜାପଣ୍ଡା ସେବକ ପଞ୍ଚ ଉପଚାରରେ ପ୍ରଭୁଙ୍କର ଜେଉଡ଼ ଭୋଗ ଶେଷ କରନ୍ତି ଏବଂ ସାମନ୍ତ ପୂଜାପଣ୍ଡା ସେବକ ପତି ମହାପାତ୍ର ମୁଦିରସ୍ତ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ମଧ୍ୟ ହୋଇଥାଏ ଏବଂ ବନ୍ଦାପନା ବେଳେ ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଅଧିକ ବନ୍ଦାପନା ହୁଏ, ଯାହାକୁ କୁହାଯାଏ ଗର୍ଭୋଦକ ବନ୍ଦାପନା। ଏ ସପ୍ତମୀ କାଲି ଏସବୁ ଅନୁଷ୍ଠିତ ହେଇଛି। ଆଜି ହେଉଛି ମହାପ୍ରଭୁଙ୍କର, ଆଜି ଯେତେବେଳେ ଦେଖିବେ ଶ୍ରୀମନ୍ଦିରକୁ ତ ଆମେ ଦେଖୁଛେ, ଦ୍ୱାର ଦେଶକୁ ଦେଖୁଛେ, ପ୍ରାତଃ ସମୟରୁ ଭକ୍ତଙ୍କର କେତେ ସମାଗମ ହେଇଛନ୍ତି। ତେଣୁ ସେଇ ଭାଦ୍ରବ ମାସର କଥା ଯେତେବେଳେ ଅଷ୍ଟମୀ ଦିନ ଆସେ, ଆଜିର ଦିବସରେ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ଶେଷ ହେବା ପରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦିଆଯାଏ ଏବଂ ସୁଦୁସ୍ୱାର ସେବକ ଭଣ୍ଡାର ଦ୍ୱାର ଆଗରେ ଭିତର କାଠ ସମ୍ମୁଖ ଅଞ୍ଚଳ ପୋଛା ମାରିକି ପୂଜାପଣ୍ଡା ସେବକ ପଞ୍ଚ ବର୍ଣ୍ଣ ମୁରୁଜରେ ସର୍ବତ୍ର ଯେଉଁ କୁହାଯାଏ ଇନ୍ଦ୍ରମଣ୍ଡଳ ଲେଖିବେ ଏବଂ ପୂଜାପଣ୍ଡା ବସ୍ତ୍ରରେ ଗୃହ ନିର୍ମାଣ କରିବା ସହିତ ଦ୍ୱାର ଦେଶରେ ଦୁଇ ଜଣ ଦ୍ୱାରପାଳ ମୂଷଳ ଆୟୁଧ ଧାରଣ କରି ଦଣ୍ଡାୟମାନ ହୋଇଥିବେ ଚିତ୍ର କରାଯାଏ, ଚିତ୍ର କରାଯିବ। ଶ୍ରୀ ମାଙ୍କର ପୁନଶ୍ଚ ଆମେ ପୁନର୍ବାର ମାଙ୍କର ଦର୍ଶନ ଲାଭ କରୁଛେ। ଶ୍ରୀକ୍ଷେତ୍ରରେ ଆସି ଶ୍ରୀଦେବୀ ଶ୍ରୀଲକ୍ଷ୍ମୀ, କାରଣ ପ୍ରଭୁଙ୍କ ପାଖରେ ଶ୍ରୀଦେବୀ ଭୂଦେବୀ, ଲକ୍ଷ୍ମୀ ସ୍ୱରୂପା ଶ୍ରୀଦେବୀ ସର୍ବତ୍ର ତାଙ୍କର ଅଙ୍ଗ ଲାଗି ହେଇକି ପ୍ରଭୁଙ୍କ ପାଖରେ ଶ୍ରୀଦେବୀ ଭୂଦେବୀ ରହିଥାନ୍ତି ସିଂହାସନରେ। ଇଏ ଦ୍ୱାର ଦେଶ ହେଉଛି କେଉଁ ଦ୍ୱାର ନା, ଇଏ ଦ୍ୱାର ଦେଶ ହେଉଛି ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର ବୋଲି କୁହାଯାଏ। ଗୋଟିଏ ପଟେ ସିଂହଦ୍ୱାରର ତୋରଣରେ ମାଙ୍କର ଦର୍ଶନ, ଗୋଟିଏ ପଟେ ଦକ୍ଷିଣ ଦ୍ୱାର ହନୁମାନଙ୍କ ସମେତ ଅଶ୍ୱ ଦର୍ଶନ କରୁଛେ, ଦକ୍ଷିଣ ଦ୍ୱାର ଦର୍ଶନ କରୁଛେ। ଯେଉଁ କଳା ଘୋଡ଼ା ଧଳା ଘୋଡ଼ା କଥା ଆମେ ଶୁଣିଛେ, ବର୍ଣ୍ଣିତ ପୁରାଣ ବର୍ଣ୍ଣିତ, ଭକ୍ତଙ୍କ ପାଇଁ ସବୁକିଛି ରଣକ୍ଷେତ୍ରକୁ ଯାଆନ୍ତି, ଯୁଦ୍ଧକ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ ମଧ୍ୟ ଭଗବାନ ପଛେଇ ନଥାନ୍ତି। ଭକ୍ତିର ଶକ୍ତିରେ ପ୍ରଭୁ ମଧ୍ୟ ବାନ୍ଧି ହେଇଯାଆନ୍ତି, ଭକ୍ତ ତାଙ୍କୁ ବଶ କରି ଯୁଦ୍ଧକ୍ଷେତ୍ରକୁ ମଧ୍ୟ ଡାକି ଦେଇଥାଏ। ମାଟି ହାଣ୍ଡି ମାଟି ପାତ୍ର, କାରଣ ସକାଳ ସମୟରେ ରୋଷଶାଳା ହାଣ୍ଡିଶାଳ ମହାପ୍ରଭୁଙ୍କର ଚଳଚଞ୍ଚଳ, କେଉଁଠି ଡାଲି ଧୁଆ ହେଉଥିବ, କେଉଁଠି ଚାଉଳ ଧୁଆ ହେଉଥିବ, କେଉଁଠି ପରିବା କଟା ହେଉଥିବ, କେଉଁଠି ନଡ଼ିଆ କୋରା ହେଉଥିବ, କେଉଁଠି ଅଦା କଞ୍ଚା ଲଙ୍କା ଛେଚା ଚାଲିଥିବ, କେଉଁଠି ମାଟି ହାଣ୍ଡି ବୁହା ଚାଲିଥିବ, ଝୁଡ଼ିରେ ଝୁଡ଼ିରେ ଝୁଡ଼ି ଅନେକ ମାଟି ହାଣ୍ଡି। କାରଣ ଏହି ନିକଟବର୍ତ୍ତୀ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରିବାର ସମସ୍ତ ସାମଗ୍ରୀ ଆପଣଙ୍କର ପ୍ରଭୁଙ୍କର ପନିପରିବା ଠାରୁ ଆରମ୍ଭ କରି ଜାଳେଣୀ କାଠଠୁ ଆରମ୍ଭ କରି ଡାଲି ଚାଉଳ ଯାହା ସବୁ ଭୋଜ୍ୟ ଦ୍ରବ୍ୟ ସେସବୁ ଏଇ ଦକ୍ଷିଣ ଦ୍ୱାର ବାଟେ ହିଁ ପ୍ରବେଶ କରିଥାଏ। କାରଣ ଦକ୍ଷିଣ ଦ୍ୱାର ବାଟେ ଗଲେ ନିକଟ ହେଇଥାଏ ହାଣ୍ଡିଶାଳ, ମାଟି ହାଣ୍ଡି ସବୁ ଆମେ ଦେଖୁଛେ। ଝୁଡ଼ିରେ ସ୍ୱତନ୍ତ୍ର ଭାବରେ ମାଟି ହାଣ୍ଡିକି ରଖାହବ। ଏ ମାଟି ହାଣ୍ଡିରେ ମହାପ୍ରଭୁଙ୍କର ରୋଷେଇ ହୁଏ ନା। ଆମେ ମନ୍ଦିରକୁ କହୁଛେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ମାଟି ହାଣ୍ଡି କାଠ ଚୁଲି। ସମ୍ପୂର୍ଣ୍ଣ ଭାବେ ଆମେ ସିଂହଦ୍ୱାରର ଦର୍ଶନ କରୁଛେ। ଆଜି ଯେଉଁ ଭାଦ୍ରବ ମାସ ଅଷ୍ଟମୀ କଥା ଆମେ କହୁଛେ, କାରଣ ଯେଉଁ ଜନ୍ମଦିନ ଯେତେବେଳେ କହୁଥିଲେ ଭାଦ୍ରବ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ଶେଷ ହେବା ପରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରି ସୁଦୁସ୍ୱାର ସେବକ ଭଣ୍ଡାର ଦ୍ୱାର ଆଗରେ ଭିତର କାଠ ସମ୍ମୁଖ ଅଞ୍ଚଳ ପୋଛା ମାରି ପୂଜାପଣ୍ଡା ସେବକ ପଞ୍ଚବର୍ଣ୍ଣ ମୁରୁଜରେ ସର୍ବତ୍ର ଇନ୍ଦ୍ରମଣ୍ଡଳ କରି ପୂଜାପଣ୍ଡା ବସ୍ତ୍ରରେ ଗୃହ ଗୋଟିଏ ସ୍ୱତନ୍ତ୍ର ଗୃହ ତିଆରି ହେବ। ଜନ୍ମଗୃହ ବସ୍ତ୍ରରେ ତିଆରି ହୋଇଯାଇଥାଏ। ତେଣୁ ପୁନଃ ଷଠି ଦେବୀ ସେଇଠାରେ ଅବସ୍ଥାନ କରିବେ। ଜନ୍ମ ଉତ୍ସବ ଦିନ ଜନ୍ମ ବେଳେ ଷଠି ଦେବୀ ମଧ୍ୟ ରହିବେ। ତେଣୁ ଏସବୁ ପ୍ରଭୁଙ୍କର ନୀତି। ଭଗବାନ କୃଷ୍ଣଙ୍କର ସର୍ବତ୍ର ଭଦ୍ରମଣ୍ଡଳ ଅଙ୍କନ କରାଯାଏ। ମଣ୍ଡଳରେ ଶ୍ରୀକୃଷ୍ଣଙ୍କର ଜନ୍ମକ୍ରିୟା ସମ୍ପାଦନ କରାଗଲେ ସର୍ବସିଦ୍ଧି ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ମଣ୍ଡଳ ନିକଟରେ ଶାଳ କିମ୍ବା ଶ୍ରୀପର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯାଏ। ଏ ଦ୍ୱାର ଆପଣ କହିବେ, ଏ ଦ୍ୱାର ହିଁ ସେଇ ଦ୍ୱାର ଯେଉଁ ଦ୍ୱାରକୁ ଆପଣ ଦର୍ଶନ କରୁଥିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାରକୁ ଆମେ ଅର୍ଥଦ୍ୱାରରେ ଅଶ୍ୱଦ୍ୱାରରେ ପହଞ୍ଚି ଆମେ ଦେଖୁଛେ। ତେଣୁ ଆଜିର ସେଇ ଅଷ୍ଟମୀ ଯେଉଁ କୁହାଯାଏ ଜନ୍ମାଷ୍ଟମୀ, ସ୍ୱତନ୍ତ୍ର ଭାବରେ ପୀଠାସନ ଯେଉଁ କୁହାଯାଏ, ଗୋଟେ ଭଦ୍ର ପୀଠାସନ ଚିତ୍ରପଟ ରଖାଯାଏ ଆସନ ଉପରେ। ଚିତ୍ରପଟ ଉପରେ ଗୋଟିଏ ପଦ୍ମ ଅଙ୍କିତ ହୋଇଯାଏ। ଚାଉଳ କଥା ଆମେ କହୁଥିଲେ, ଡାଲି ଚାଉଳ ସବୁ ମହାପ୍ରଭୁଙ୍କର ହାଣ୍ଡିଶାଳକୁ ଯାଉଛି। ବସ୍ତା ବସ୍ତା ଏଇ ବାଟେ ହିଁ ତାଙ୍କର ନେଇଥାନ୍ତି। ତ ଇଏ ତ ସକାଳ ହେଲେ ଚଳଚଞ୍ଚଳ ହୁଏ ଶ୍ରୀମନ୍ଦିର, ଚଳଚଞ୍ଚଳ ହୁଏ ସିଂହଦ୍ୱାର ଏବଂ ଚଳଚଞ୍ଚଳ ହୁଏ ପ୍ରଭୁଙ୍କର ହାଣ୍ଡିଶାଳ। ସମ୍ପୃକ୍ତ ସେବକ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ ତାଙ୍କର ସାରି ସ୍ୱ ସ୍ୱ ସେବାରେ ସେ ନିମଗ୍ନ ରୁହନ୍ତି ବା ମଜି ଯାଇଥାନ୍ତି। ତେଣୁ ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ କହିଲେ ଆସନ ଉପରେ ସେଇ ଚିତ୍ରପଟ ଉପରେ ଗୋଟିଏ ପଦ୍ମ ଅଙ୍କନ ହୋଇଥାଏ। ପଦ୍ମର ମଧ୍ୟଭାଗରେ ଗୋଟିଏ ପଙ୍କଜ ପଲଙ୍କ ଅଙ୍କନ ହୋଇଥାଏ। ସେ ଦିବ୍ୟ ପଲଙ୍କରେ ଦେବକୀ ଅର୍ଦ୍ଧସୁପ୍ତା ହୋଇକି ବାମ ହସ୍ତରେ ମସ୍ତକ ରଖି ଦକ୍ଷିଣ ଜାନୁ ଉଠେଇଥାନ୍ତି। ମାଙ୍କ ଦକ୍ଷ କରରେ ଶିଶୁ କୃଷ୍ଣଙ୍କର ମାଙ୍କ ସ୍ତନ ସ୍ପର୍ଶ କରୁଥିବେ। ଏପରି ସେଇ ପଦ୍ମର ମଧ୍ୟସ୍ଥଳରେ ଚିତ୍ର ହୋଇଥାଏ, ଚିତ୍ରଙ୍କ ଚିତ୍ର ଦ୍ୱାରା। ଚିତ୍ର ପରେ ସେଇ ପଟିର ଉତ୍ତର ଭାଗରେ ମନୋରମା ସ୍ୱର୍ଣ୍ଣବର୍ଣ୍ଣା ଲକ୍ଷ୍ମୀ ନିଜ ହସ୍ତରେ ଦେବକୀଙ୍କ ପାଦ ଘଷୁଥାନ୍ତି। ପଶ୍ଚିମ ପଟ ପାଖୁଡ଼ାରେ ବସୁଦେବ ତାଙ୍କର ମସ୍ତକରେ ଅନନ୍ତଙ୍କ ଚିତ୍ର ଥିବା ଯଶୋଦା ନୀଳ ଲୁଗା ପିନ୍ଧିଥିବା ଦକ୍ଷିଣ ପଟେ ରହିବେ। ପୂର୍ବ ପାଖୁଡ଼ାରେ ଯୋଗମାୟା ରହିବେ। ଗର୍ଗ ଋଷି ନାଲି ବସ୍ତ୍ର ପିନ୍ଧିକି ଅକ୍ଷମାଳା ଦଣ୍ଡ ଧାରଣ କରିଥିବେ। ବାୟୁକୋଣରେ ଉଗ୍ରସେନ ମହିପତି କିରୀଟ ଧାରଣ କରି ଅବସ୍ଥାନ କରିବେ। କେତକୀ ବର୍ଣ୍ଣା ନୀଳବସ୍ତ୍ର ପରିଧାନ ରୋହିଣୀ ଦେବୀ ଦଣ୍ଡାୟମାନ ହୋଇଥାନ୍ତି। ସେଇ ମଣ୍ଡଳର ଏବଂ ସେଇ ପଟ୍ଟଚିତ୍ରର ନୈଋତ୍ୟ କୋଣରେ ପୀତବର୍ଣ୍ଣଯୁକ୍ତ ମହାଯଶସ୍ୱୀ ନନ୍ଦ ସିଏ ବି ରହିବେ। ନନ୍ଦରାଜା ରକ୍ତବସ୍ତ୍ର ପରିହିତା ଖଡ଼ଗ ଚର୍ମ ଧାରଣ କରିଥିବା ବଳିରାଜା ସେଠାରେ ବିରାଜମାନ କରିଥିବେ। ଏସବୁ ଚିତ୍ରମାନ ରୂପା ପଟିରେ ଅଙ୍କନ ହୋଇଥାଏ। ପ୍ରଭୁଙ୍କର ଶ୍ରୀମନ୍ଦିରରେ କେବଳ ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କର ଜନ୍ମନୀତି ଏତେ ରୀତିନୀତି ଏତେ ସ୍ୱତନ୍ତ୍ରତା ରହିଥାଏ। ଏସବୁ ଅଙ୍କନ ପରେ ଗମ୍ଭୀରା ରତ୍ନ ସିଂହାସନ ସମ୍ମୁଖରେ ପାଣି ପଡ଼ି ଧୁଆ ହେବ। ସୁଦୁସ୍ୱାର ମଣ୍ଡଳ ପାଖରେ ପୂଜାଠା କରିବେ। ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକ ଜନ୍ମ ଚକଡ଼ାରେ ବସି ସଂକଳ୍ପ ବାକ୍ୟ କରିବେ। ଜନ୍ମ ଚକଡ଼ା ବୋଲି କୁହାଯାଏ। ଆମେ ଚାରି ଦ୍ୱାର ବୁଲୁଛେ ପ୍ରାତଃ ସମୟରୁ। ସକାଳୁ ସକାଳୁ ଚାରି ଦ୍ୱାର ବୁଲିବାର ଗୋଟିଏ ଆନନ୍ଦ ରହିଥାଏ। ତେଣୁ ଆନନ୍ଦ ଭିତରେ ସିଂହଦ୍ୱାର ଦର୍ଶନ, ପ୍ରଭୁଙ୍କର ଜନ୍ମାଷ୍ଟମୀର କଥା, ଭଗବାନ ଶ୍ରୀକୃଷ୍ଣଙ୍କର କଥା, ଏପଟେ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ଦର୍ଶନ, ସବୁକିଛି ଆଜିର ଦିବସରେ ଭାଦ୍ରବ ମାସ ଅଷ୍ଟମୀ ତିଥିରେ। ତେଣୁ ଜନ୍ମନୀତି ଶ୍ରୀମନ୍ଦିରରେ ପ୍ରଭୁଙ୍କର କିଭଳି ଭାବରେ ହୁଏ ଆମେ କହୁଥିଲେ। ସବୁ ଅଙ୍କନ ଚିତ୍ରିତ ପରେ ଗମ୍ଭୀରା ରତ୍ନ ସିଂହାସନ ସମ୍ମୁଖରେ ପାଣି ପଡ଼ି ଧୁଆ ହେବା ପରେ ସୁଦୁସ୍ୱାର ମଣ୍ଡଳ ପାଖରେ ପୂଜାଠା କରିଥାନ୍ତି ନାଇଁ। ପୂଜାପଣ୍ଡା ପତିମାତ୍ମର ମୁଦିରସ୍ତ ସେବକ ଜନ୍ମ ଚକଡ଼ାରେ ବସି ସଂକଳ୍ପ ବାକ୍ୟ କରିବେ। ୟାପରେ କଳସରେ ବରୁଣ ପୂଜା ହୋଇଥାଏ ମନ୍ଦିରର ପାରମ୍ପରିକ ଚିତ୍ରକାର ସେବକଙ୍କ ଦ୍ୱାରା। କାରଣ ପ୍ରଭୁଙ୍କର ଚିତ୍ରକର ସେବକ ଯିଏ ଅଣସର ପଟି କରିବେ, ଯିଏ ରଥ ଚିତ୍ର କରିବେ, ଯିଏ ଶ୍ରୀମନ୍ଦିରରେ ଯେତେ ପ୍ରକାର ଚିତ୍ର ହେଉଛି ସେ ଚିତ୍ର କରିବେ, ଚନ୍ଦନ ଯାତ୍ରା ହେଲେ ଡଙ୍ଗାର ଚିତ୍ର କରିବେ ଏବଂ ଚନ୍ଦନ ଚକଡ଼ାକୁ ଚିତ୍ର କରିବେ। ଯେତେ ପ୍ରକାର ଚିତ୍ର ରହିଥାଏ ତାଙ୍କର ମହାପ୍ରଭୁଙ୍କର ପାରମ୍ପରିକ ଚିତ୍ରକର ସେବକ ସେମିତି ଏଇ ଯେଉଁ ଜନ୍ମାଷ୍ଟମୀ ଆସିଲେ ଚିତ୍ରକର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା କୃଷ୍ଣ ଜନ୍ମ ପଟି ଚିତ୍ରିତ ଶ୍ରୀମନ୍ଦିର ସେବକ ଦେଇଥିବା ରୂପା ପଦ୍ମ ପାଖୁଡ଼ା ମଣ୍ଡଳ ଉପରେ ରଖାଯାଏ। ପଦ୍ମ ପାଖୁଡ଼ା। ତେଣୁ ଇଏ ଦ୍ୱାର ମନ୍ଦିର ଚାରିପଟ ଆମେ ଯେତେବେଳେ ବୁଲୁଛେ, ମନ୍ଦିରର ଚତୁର୍ଦ୍ୱାରକୁ, ଚାରି ଦ୍ୱାରକୁ ଦର୍ଶନ କରିବା। ତତ୍ସହିତ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ ଚାରି ଦିଗରୁ। ଦକ୍ଷିଣ ଦିଗରୁ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ପଶ୍ଚିମ ଦିଗରୁ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ଉତ୍ତର ଦିଗରୁ ନୀଳଚକ୍ରଙ୍କୁ ସବୁ ଦିଗରୁ ଦର୍ଶନ କରିବେ। ଆଉ ନୀଳଚକ୍ରଙ୍କୁ ସବୁ ଦିଗରୁ ଦର୍ଶନ କଲେ ଆପଣ ଦେଖିବେ ନୀଳଚକ୍ର ତାଙ୍କର ପରିବର୍ତ୍ତନ କିଛି ଯଥାସ୍ଥାନରେ ରହିଥାନ୍ତି। ଇଏ ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର ବୋଲି କହୁଛେ। ପଶ୍ଚିମ ପଟୁ ନୀଳଚକ୍ରଙ୍କର ଆମେ ଦର୍ଶନ କରୁଥିଲେ। ଧର୍ମ ଅର୍ଥ ଇଏ କାମର ଦ୍ୱାର। ଯେଉଁ ଦ୍ୱାର ଦେଶ ଗଲେ କାନପତା ହନୁମାନଙ୍କୁ ଦର୍ଶନ କରିବେ, ଯେଉଁ ଦ୍ୱାର ଦେଶରେ ପ୍ରବେଶ କଲେ ଚାରିଧାମ ମନ୍ଦିରକୁ ଦର୍ଶନ କରିବେ, ଯେଉଁଠି ସକଳ ତୀର୍ଥ ଆମେ କହୁଛେ, ସକଳ ଧାମ ସମନ୍ୱୟ ରହିଥାଏ ପ୍ରଭୁଙ୍କର ଏ କ୍ଷେତ୍ରରେ। ଏ ବ୍ୟାଘ୍ର ଦ୍ୱାର ଭକ୍ତମାନେ ଯେଉଁ ପ୍ରବେଶ କରୁଛନ୍ତି, ଆସୁଛନ୍ତି, ଆପଣ ଏଇ ଦ୍ୱାର ବାଟେ ଗଲେ କାନପତା ହନୁମାନଙ୍କୁ ଦର୍ଶନ କରିବେ, ଚାରିଧାମ ମନ୍ଦିରକୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କର ନୀଳାଚଳ ଉପବନ, ନିର୍ମାଲ୍ୟ ମଣ୍ଡପ, ପଞ୍ଚମୁଖୀ ହନୁମାନ, ଏ ସମସ୍ତ ଦର୍ଶନ ଏଇ ଦ୍ୱାର ଦେଶ ବାଟେ ଗଲେ, ପଶ୍ଚିମ ଦ୍ୱାର ବାଟେ ଗଲେ ଆପଣ ଦର୍ଶନ କରିପାରିବେ। ତେଣୁ ପ୍ରତ୍ୟେକ ଦ୍ୱାର ବାଟରେ ପ୍ରବେଶ କଲେ ପ୍ରତ୍ୟେକ ଭିନ୍ନ ଭିନ୍ନ ଦେବଦେବୀଙ୍କର ଆସ୍ଥାନ ମନ୍ଦିର ଆପଣ ଦର୍ଶନାର୍ଥୀ ହେଇଯିବେ। ପୂର୍ବରେ ଗଲେ ପୂର୍ବ ଦ୍ୱାରରେ ଯେ ଦେଖୁଛନ୍ତି, ପ୍ରଥମେ ପତିତ ପାବନକୁ ଆମେ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ ଏବଂ ଫତେ ହନୁମାନଙ୍କର ଦର୍ଶନ, ରାଧାକୃଷ୍ଣଙ୍କର ଦର୍ଶନ, ସୁଗ୍ରୀବଙ୍କର ଦର୍ଶନ, 22 ଭୁଜ ନୃସିଂହଙ୍କର ଦର୍ଶନ, ହରଚଣ୍ଡୀଙ୍କର ଦର୍ଶନ। ଏଇ ଦ୍ୱାର ଦେଶରେ ଗଲେ ଭକ୍ତ ସମସ୍ତ ଦେବଦେବୀଙ୍କର ଦର୍ଶନ। ଚାଲିଛି ପ୍ରଭୁଙ୍କର ଅବକାଶ ନୀତି। ପୁଷ୍ପଦ୍ୱାର ପୂଜାପଣ୍ଡା ସେବକ ଗୋଟିଏ ଶୁକ୍ଳ ରଙ୍ଗର ପୁଷ୍ପ ଧରିଛନ୍ତି ଏବଂ ସଂସ୍କାରିତ ଜଳ ଦ୍ୱାରା ପ୍ରଭୁଙ୍କର ଆପାଦ ମସ୍ତକ ମନ୍ତ୍ର ସ୍ନାନ କୁହାଯାଏ। ପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ ଏପଟେ କରୁଥିବେ, ଏପଟେ ପୁଷ୍ପ ଦ୍ୱାରା ମୁଦ୍ରା ପ୍ରଦର୍ଶିତ କରି ପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗକୁ ସ୍ନାନ କରିଦେଉଥିବେ, ଯାହାକୁ ଆମେ କହୁଛେ ମନ୍ତ୍ର ସ୍ନାନ ବା ପ୍ରଭୁଙ୍କର ବିମ୍ବ ସ୍ନାନ କୁହାଯାଏ, ଦର୍ପଣ ସ୍ନାନ କୁହାଯାଏ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଅବକାଶ ବେଳେ ଦର୍ପଣ ୟା ସେବକ ଦର୍ପଣ ରଖିଥିବେ, ଅଷ୍ଟଧାତୁରେ ନିର୍ମିତ ଦର୍ପଣ। ସେ ଦର୍ପଣରେ ପ୍ରଭୁଙ୍କର ପ୍ରତିଛବି ପ୍ରତିବିମ୍ବିତ ହୋଇଥାଏ, ଯାହାକୁ ଆମେ କହୁ ବିମ୍ବ ସ୍ନାନ। କିନ୍ତୁ ପତିତ ପାବନ ଦେବଙ୍କର ଆମେ ମନ୍ତ୍ର ସ୍ନାନ ସେବକ ତାଙ୍କର ପୂଜାପଣ୍ଡା ସେବକ କରୁଛନ୍ତି। ସ୍ନାନାଦି କର୍ମ ସରିବା ପରେ ଆପଣ ଦେଖିବେ ବେଶ ଶୃଙ୍ଗାର ହେବ। ଇଏ ଚାଲିଛି ଅବକାଶ, ଶ୍ରୀମନ୍ଦିର ପରିଭାଷାରେ ଯାହାକୁ କୁହାଯାଏ ଅବକାଶ। ସ୍ନାନ ସରିଗଲା ପରେ ପୂଜାପଣ୍ଡା ସେବକ ପ୍ରଣାମଟିଏ କରୁଛନ୍ତି। ପ୍ରଭୁ, ସ୍ନାନ କର୍ମରେ ବା ସ୍ନାନ ଅବକାଶ ନୀତିରେ ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ ମଣିମା, କ୍ଷମା ପ୍ରାର୍ଥନା। ସ୍ନାନାଦି କର୍ମ ସାରିଲା ପରେ ସେ ଉଠିଲେ ସିଂହାସନକୁ, ପ୍ରଭୁଙ୍କର ଅଳକା ଟିକେ ସଜେଇ ଦେଉଛନ୍ତି। ପଲକ ଉପରେ ଯେଉଁ ଲାଗିଛି ତାଙ୍କର ଯେ ଚିତା ରହିଥାଏ, ମସ୍ତକରେ ଚିତା ରହିଥାଏ, ଚିତାକୁ ଟିକେ ସଳଖ କରିଦିଅନ୍ତି, କାରଣ ପ୍ରଭୁଙ୍କୁ ଶୃଙ୍ଗାର କରିବା ପାଇଁ ସେ ନିକଟତର ହେଲେ। ବର୍ତ୍ତମାନ ସ୍ନାନ ପରେ ପ୍ରଭୁ ବେଶ ଶୃଙ୍ଗାର ହେବ। ଅବକାଶ ବଢ଼ିଗଲା ପରେ ବେଶ ଶୃଙ୍ଗାର। ସ୍ନାନ ସରିଲା, ସ୍ନାନ ସରିବା ପରେ ପଦାରବିନ୍ଦରେ କିଛି ତୁଳସୀ, କିଛି ଫୁଲ ଅର୍ପଣ କରି ତାଙ୍କର ତୁଳସୀ ମାଳଟିଏ, ଫୁଲ ମିଶ୍ରିତ ତୁଳସୀ ମାଳ ପ୍ରଭୁଙ୍କୁ ଟିକେ ଅର୍ପଣ କରି, ପତିତ ପାବନ ଦେବଙ୍କୁ ଅର୍ପଣ କରି ତାଙ୍କର ଆରମ୍ଭ କରିବେ ବସ୍ତ୍ର ଶୃଙ୍ଗାର। ପ୍ରଥମେ ଆଗ ବସ୍ତ୍ର ପିନ୍ଧେଇବେ। ଇଏ ତାଙ୍କର ଶ୍ରୀଅଙ୍ଗରେ ଟିକେ ତୁଳସୀ ଫୁଲ ଦେଇ ପଦାର ବିନ୍ଦରେ ପ୍ରଣାମ ଟିକେ କରୁଛନ୍ତି। ତେଣୁ ଆଜିର ତିଥି, ଆଜିର ଦିବସ ଜନ୍ମାଷ୍ଟମୀ ଆମେ କହୁଥିଲେ, କିଭଳି ଭାବରେ ବନ୍ଦାପନା, କିଭଳି ଭାବରେ ବରୁଣ ପୂଜା, ପାରମ୍ପରିକ ଚିତ୍ରକର ସେବକ ଦେଇଥିବା କୃଷ୍ଣ ଜନ୍ମ ପଟି ଶ୍ରୀମନ୍ଦିର ସେବକ ଦେଇଥିବା ରୂପା ପଦ୍ମ ପାଖୁଡ଼ା ମଣ୍ଡଳ ଉପରେ ରହିବ। ପଦ୍ମ ପାଖୁଡ଼ାରେ 9 ମୂର୍ତ୍ତି ଲେଖାଏଁ ଯଥା ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ଋଷି, କୃଷ୍ଣ ଗୋଟିଏ ସୁନା ନିର୍ମିତ କୃଷ୍ଣ ପ୍ରତିମା ମଣ୍ଡଳ ଉପରେ ରଖାଯାଏ। ୟା ପରେ ଚକଡ଼ା ଛାମୁରେ କ'ଣ ରହିବ? ଯେଉଁ ଚକଡ଼ା ଛାମୁରେ ପାଣି ପଡ଼ିକି 9ଟି ପନ୍ତି ଭୋଗ ବଢ଼ାଯାଏ, 9 ଗୋଟି ପନ୍ତି ଭୋଗ, ତାମ୍ବୁଳ ପୁଷ୍ପାଞ୍ଜଳି ଆଦି ଅର୍ପଣ କରାଯାଏ।
ଏହାପରେ ଦକ୍ଷିଣ ଘରୁ ମଦନମୋହନକୁ ଆଣି ରତ୍ନ ସିଂହାସନ ଉପରେ ବିଜେ କରାହୁଏ। ଏଥିପୂର୍ବରୁ ପୂଜାପଣ୍ଡା ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳା ଆଣି ଶ୍ରୀକୃଷ୍ଣଙ୍କ ଶରୀରରେ ନିର୍ମାଙ୍କିତ ବାକ୍ୟ ଉଚ୍ଚାରଣ କରି ଧାରଣ କରିଥାନ୍ତି, ସ୍ୱତନ୍ତ୍ର ଭାବରେ ଉଚ୍ଚାରଣ ମଧ୍ୟ କରିଥାନ୍ତି। ତେଣୁ ମହାଜନ ସେବକ ଶ୍ରୀକୃଷ୍ଣ ପ୍ରତିମାକୁ ଆଣି ମଣ୍ଡଳର ପୂର୍ବ ଭାଗରେ ବିଜେ କରନ୍ତି। ନୈବେଦ୍ୟ ଦ୍ରବ୍ୟ ଶ୍ରୀଜୀଉଙ୍କ ସମ୍ମୁଖରେ ରଖାଯାଏ। ପୂଜାପଣ୍ଡା ସେବକ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଅଛନ୍ତି ଏହା ଚିନ୍ତା କରି ବାଳକୃଷ୍ଣ ମନ୍ତ୍ରରେ ପୂଜା କରିଥାନ୍ତି। କେତେ ରୀତିନୀତି ଶ୍ରୀମନ୍ଦିରର ଆଜିର ଦିବସ। ପୂଜା ଶେଷରେ ରୂପା ପାତ୍ରରେ ହଳଦୀ ପାଣି ଧରି ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଲେ ଭାବି ତାଙ୍କର ପାଦ ତଳେ ସେଇ ହରିଦ୍ରା ଜଳ ଢାଳନ୍ତି। ଦୋଷ କାଟିବା ପାଇଁ ଜିରା, ଜାଇଫଳ, ଲବଙ୍ଗ, ତେଜପତ୍ରକୁ ଚୂର୍ଣ୍ଣ କରି ମିଠା ଓ ଗାଈ ଘିଅ ମିଶ୍ରିତ କରି ପ୍ରଭୁଙ୍କୁ ନିବେଦନ କରନ୍ତି। ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରାପ୍ତି ଆମେ କରୁଣାମୟୀ ଯେଉଁ ମାଙ୍କର ଦର୍ଶନ, କାରଣ ଆଜି ଜନ୍ମ ଦିବସରେ ଜଣେ ପୁତ୍ର ଜଣେ ମା, ମା ପୁଅର ସମ୍ପର୍କ, ମା ସନ୍ତାନର ସମ୍ପର୍କ। ଆଜି ପ୍ରଭୁ ମା ହେବେ କାଲି, ଆଜି ପ୍ରଭୁ ମା ହେବେ, ଆଜି ପ୍ରଭୁ ସନ୍ତାନ ହେବେ। ତେଣୁ କୁହାଯାଏ ଦେବକୀ ହେବେ ସିଏ, କୃଷ୍ଣ ହେବେ ସିଏ। ତେଣୁ ଆମେ କହିଛେ ଜଗନ୍ନାଥ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏ କ୍ଷେତ୍ର ତ୍ରିଶକ୍ତିର ସମନ୍ୱୟ। ଏ କ୍ଷେତ୍ରରେ ଶିବ ଉପାସକ ଶିବ ଶକ୍ତି, ଏ କ୍ଷେତ୍ରରେ ବିଷ୍ଣୁ ଶକ୍ତି, ଏ କ୍ଷେତ୍ରରେ ମହାଶକ୍ତି ନାଇଁ। ତେଣୁ ବାଟମଙ୍ଗଳାଙ୍କର ଶୃଙ୍ଗାର ଚାଲିଛି। ବସ୍ତ୍ର ମା ପରିଧାନ କରିବା ପରେ ମାଙ୍କର ସେବକମାନେ ତାଙ୍କର ନିତ୍ୟ ପ୍ରତିଦିନ ବିବିଧ ପ୍ରକାର ପୁଷ୍ପହାର ଦ୍ୱାରା ମାଙ୍କର ବେଶ ଶୃଙ୍ଗାର ବା ବେଶ ବିମଣ୍ଡିତ କରିଥାନ୍ତି। ଏପଟେ ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର କରିବା ପାଇଁ ତତ୍ପର ଅଛନ୍ତି ପୂଜାପଣ୍ଡା ସେବକ, କରିବେ ତାଙ୍କର ବିବିଧ ପ୍ରକାର ବସ୍ତ୍ର। ଆଜି ଯେହେତୁ ଜନ୍ମାଷ୍ଟମୀ, ପ୍ରଭୁଙ୍କର ବେଶ ଟିକେ ଆକର୍ଷଣୀୟ ହେବ, ସବୁଦିନ ତ ଆକର୍ଷଣୀୟ। ତେଣୁ ଆମେ କହୁଥିଲେ ଶ୍ରୀମନ୍ଦିରରେ କିଭଳି ଭାବରେ ଜନ୍ମ, ଜନ୍ମାଷ୍ଟମୀ ଭଗବାନ କୃଷ୍ଣଙ୍କର ଜନ୍ମ। ତେଣୁ ସ୍ୱତନ୍ତ୍ର ଭାବରେ ଦୋଷ କାଟିବା ପାଇଁ ଜିରା, ଜାଇଫଳ, ଲବଙ୍ଗ, ତେଜପତ୍ରକୁ ଚୂର୍ଣ୍ଣ କରି ମିଠା ଗାଈ ଘିଅ ମିଶ୍ରିତ କରି ପ୍ରଭୁଙ୍କୁ ନିବେଦନ କରନ୍ତି। ତାପରେ ମୁଦିରସ୍ତ ହଳଦିଆ ବସ୍ତ୍ର, ଚନ୍ଦନ, ଦୟଣାମାଳ ଭଗବାନଙ୍କୁ ସମର୍ପଣ କରନ୍ତି। ପୂଜାପଣ୍ଡା ଗର୍ଭ ଉଦକ କର୍ମ। ଇଏ ଦ୍ୱାର ଦେଖୁଛନ୍ତି, ଏ ଦ୍ୱାର ହେଉଛି ହସ୍ତି ଦ୍ୱାର। ଆମେ ଜନ୍ମ କଥା ବେଳେବେଳେ ଦ୍ୱାର ଦେଶକୁ ଆମେ ଦର୍ଶନ କରୁ, କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ, ମୋକ୍ଷ ପ୍ରଦାୟକ, ମୋକ୍ଷଦାତା, ମୁକ୍ତିଦାତା ହେଉଛନ୍ତି ପ୍ରଭୁ। ତାଙ୍କର ଦ୍ୱାର ମଧ୍ୟ ଗୋଟିଏ ରଖିଛନ୍ତି, ମୋକ୍ଷର ଦ୍ୱାର, ହସ୍ତି ଦ୍ୱାର ବୋଲି କୁହାଯାଏ। ବସିଛନ୍ତି ହସ୍ତି ଉପରେ, ଦେଖୁଛନ୍ତି, ହସ୍ତି ଭିତରେ ରହିଛନ୍ତି। ହାତୀ ଦ୍ୱାର ବା ଚେମିଡ଼ି ଦ୍ୱାର ଏ ଦ୍ୱାରକୁ କୁହାଯାଏ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇ ଏଇ ବାଟେ ଆସନ୍ତି, ଏଇ ବାଟେ ପ୍ରବେଶ କରନ୍ତି। ବଡ଼ କଥା ହେଲା, ଏ ଦ୍ୱାରର ବିଶେଷ ମହିମା ହେଉଛି, ପ୍ରଭୁଙ୍କର ନବକଳେବର ସମୟରେ ଯେତେବେଳେ ଦାରୁ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ଚାରି ଦ୍ୱାର ଥିଲେ କେବଳ ଏଇ ଉତ୍ତର ଦ୍ୱାର ବାଟେ ଦାରୁ ପ୍ରବେଶ କରନ୍ତି, ଆଉ କେଉଁ ଦ୍ୱାର ବାଟେ ପ୍ରବେଶ କରିବେନି। ନା ପୂର୍ବରେ ଯିବେ, ନା ଦକ୍ଷିଣରେ ଯିବେ, ନା ପଶ୍ଚିମରେ ଯିବେ। ନା ପୂର୍ବ ଦ୍ୱାର ପ୍ରମୁଖ ଦ୍ୱାର ହେଲେ ମଧ୍ୟ ଦାରୁ ସେପଟେ ଯାଇନଥାନ୍ତି। ଦାରୁ କେବଳ ଉତ୍ତର ଦ୍ୱାର ବାଟେ ହିଁ ତାଙ୍କର ପ୍ରବେଶ କରି କୋଇଲି ବୈକୁଣ୍ଠରେ ଯାଇ ପହଞ୍ଚି ଯାଆନ୍ତି। ତେଣୁ ଜନ୍ମ ଉତ୍ସବ ଭଗବାନଙ୍କର। ପୂଜାପଣ୍ଡା ସାମନ୍ତ ଯେତେବେଳେ ଗର୍ଭ ଉଦକ କର୍ମ କରିକି ଶୀତଳ ଭୋଗ ଷୋଡ଼ଶ ଉପଚାରରେ ନଇଁ କରନ୍ତି, ତାପରେ ଦୁଇ ଜଣ ମହାଜନ ସେବକ, ପୁଷ୍ପାଳକ ସେବକ ଲୁଗା ଘୋଡ଼େଇ ହେଇ ଦେବକୀ ବସୁଦେବ ବେଶ ହୋଇକି ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣଙ୍କ ଜନ୍ମ କରିବେ। କେତେ ଲୀଳା ଦେଖନ୍ତୁ, ମାନବୀୟ ଲୀଳା ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ତାପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ। ପାଳିଆ ମହାସ୍ୱାର ଦୁଧ, ଲହୁଣୀ, ଗଣ୍ଡୁଷ ମସଲା ଦେଇକି ପୂଜାପଣା ସମର୍ପଣ କରି ମଣି କରିବା ସହିତ କର୍ପୂର ଆଳତି କରିଥାନ୍ତି। ଭଣ୍ଡାର ସେବକ ଦେଇଥିବା ରୂପା ଥାଳିରେ କୃଷ୍ଣ ମଦନ ମୋହନ ଘଣ୍ଟ ବାଦ୍ୟ ଛାମୁ ଦେଉଡ଼ି ନଥାଇକି ମହାଜନ ସେବକ ହାତରେ ଦେବକୀ ବସୁଦେବ ସଙ୍ଗେ ବିଜେ ହେଇକି ଜଗମୋହନ ଦେଇ ସରସ୍ୱତୀଙ୍କ ମନ୍ଦିର ଆଗ ଯମୁନା ନଦୀ ଭିତରେ ବେଢ଼ାସ୍ଥ ସରସ୍ୱତୀଙ୍କ ସାମ୍ନା ଅଞ୍ଚଳଠାରେ ଉପସ୍ଥିତ ହୋଇଥାନ୍ତି। ଶ୍ରୀମନ୍ଦିରେ ଯମୁନା ନଦୀ ଅଛି। ଗୋଟିଏ ସ୍ଥାନକୁ ଯମୁନା ନଦୀର ଭାବ ନିଆଯାଇଥାଏ।
ଘଣ୍ଟି ଦେଖୁଛନ୍ତି, ଘଣ୍ଟି ମାନସିକଧାରୀମାନେ ପ୍ରଦାନ କରନ୍ତି। କୌଣସି ମନ୍ଦିରରେ, ଦେବାଳୟରେ ଆମେ ମାନସିକ କରିଥାଉ, ମାଜଣା କରିଥାଉ, ନୂତନ ବସ୍ତ୍ର ଦେଇଥାଉ। ମାଜଣାର ସମସ୍ତ ସାମଗ୍ରୀ ଅଛି। ଅର୍ଥାତ୍ ଦେବୀ ମନ୍ଦିରକୁ ଯିବେ, ମାଜଣା କରିବେ, ଶାଢ଼ୀଠୁ ଆରମ୍ଭ କରି ଗୋଟେ ନାରୀର ଯାହା ଯାହା ଭୂଷଣ ଦରକାର, ଅଳିତା ସିନ୍ଦୁର ଠାରୁ ଆରମ୍ଭ କରି ଯାହା ଯାହା ଦରକାର ସବୁ ଦିଆଯାଏ ମାଜଣା ନୀତିରେ। ତେଣୁ କେହି କେହି ମାଆଙ୍କର ବାଟମଙ୍ଗଳାଙ୍କର ମାଜଣା ନୀତି ମାନସିକ କରିଥାନ୍ତି, କେହି କେହି ଘଣ୍ଟି ଦେବା ପାଇଁ ମାନସିକ କରିଥାନ୍ତି, କେହି କେହି ଏଠି ରୋଷେଇ କରିବା ପାଇଁ କି ରୋଷେଇ କରି ଭୋଜନ ଦେବା ପାଇଁ, ଅତିଥି ସତ୍କାର କରିବା ପାଇଁ ମାନସିକ କରିଥାନ୍ତି। ମାଆଙ୍କ ପାଖରେ ରୋଷେଇ ମଧ୍ୟ ଯଚା ଯାଇଥାଏ। ମା, ଏ କାମଟି ମୋର ସମ୍ପନ୍ନ ହେଇଗଲେ ତୋ ନିକଟରେ ଗୋଟେ ମୁଁ ରୋଷେଇ କରିବି। ରୋଷେଇ ମଧ୍ୟ ମାନସିକ କରିଥାନ୍ତି। କିଏ ବେଶ ଲୁଗା ମାନସିକ କରିଥାନ୍ତି, କିଏ 108 ମନ୍ଦାର ଫୁଲ ମାନସିକ କରିଥାନ୍ତି, କିଏ ଶୃଙ୍ଗାର ପାଇଁ କି ବିବିଧ ପ୍ରକାର ବେଶର ସାମଗ୍ରୀ ଯାହା ଦରକାର ସେ ତାଙ୍କର କରିଥାନ୍ତି। ଏ ରୂପାର ଖିଲଣଟିଏ ଦେଖୁଛନ୍ତି ସିଂହାସନ, ଇଏ କେଉଁ ଭକ୍ତ ତାଙ୍କର ମାନସିକଧାରୀ ସେ ହିଁ ପ୍ରଦାନ କରିଛନ୍ତି। କାରଣ ଅନେକ ଦେବ ମନ୍ଦିରରେ, ଦେବୀ ମନ୍ଦିର କୁହନ୍ତୁ, ଦେବତାଙ୍କର ମନ୍ଦିର କୁହନ୍ତୁ, ଭକ୍ତଙ୍କର ମାନସିକ ସେ ତାଙ୍କର କରିଥାନ୍ତି। ତେଣୁ ଯାହା ହଉ, ଆଜିର ଏ ପବିତ୍ର ଦିବସରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଜଗଜ୍ଜନନୀ କରୁଣାମୟୀ ମାଙ୍କର ଦର୍ଶନ ଆମେ କରିଛେ, ବାଟମଙ୍ଗଳାଙ୍କର ଦର୍ଶନ। ଇଏ ବାଟମଙ୍ଗଳା, ବାଟରେ ପଡ଼ୁଥିବା ବାଟମଙ୍ଗଳା। ଏପଟେ ପୂଜାପଣ୍ଡା ସେବକ ପ୍ରଭୁଙ୍କର ସ୍ନାନାଦି କର୍ମ ଯେତେବେଳେ ସରିଗଲା, କିଛି ପକ୍ୱ ଫଳ ପ୍ରଭୁଙ୍କ ପାଇଁ ସମର୍ପଣ ଅର୍ପଣ କରିଦେଇଛନ୍ତି। ତାପରେ ତାଙ୍କର ବେଶ ଶୃଙ୍ଗାର ଆରମ୍ଭ କରିବେ। ଲୁଗାପଟା ଯାହା ପ୍ରଭୁଙ୍କର ଅଛି ଆଜି ପିନ୍ଧିବାର, ସେସବୁ ଲୁଗାପଟାକୁ ପିନ୍ଧେଇବେ। ବର୍ତ୍ତମାନ ଦୀପ ଦେଇ ଟିକେ ଆଳତି କରିଦେଉଛନ୍ତି। ତାପରେ ତାଙ୍କର ଧୂପ ଆଳତି ରହିଛି। ପୁଣି ପ୍ରଭୁଙ୍କର ବିବିଧ ପ୍ରକାର ଫଳ, ବିବିଧ ପ୍ରକାର ସୁମିଷ୍ଟ, ନାନାଦି ପ୍ରକାର ପକ୍ୱ ଫଳକୁ ପୁନର୍ବାର ତାଙ୍କର ଧୂପ ବେଳେ ନୈବେଦ୍ୟ ସ୍ୱରୂପରେ ଅର୍ପଣ କରାଯିବ। ଏଇ ସ୍ନାନ ପରେ ଗୋଟିଏ ଫଳମୂଳ ଭୋଗ କରି ଆଳତି ଟିକେ କରି ପ୍ରଭୁଙ୍କର ଶୃଙ୍ଗାର ପାଇଁକି, ବେଶ ଶୃଙ୍ଗାର ପାଇଁ ସେ ପ୍ରସ୍ତୁତ ହେବା ପାଇଁ ଅନୁମତି ମାଗୁଛନ୍ତି, ପ୍ରଣାମଟିଏ କଲେ। ତେଣୁ ଆମେ କହିଲେ ମନ୍ଦିରରେ ପ୍ରଭୁଙ୍କର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମନୀତି। ଆମେ ଯେତେବେଳେ କହିଲେ ସ୍ୱତନ୍ତ୍ର ଭାବରେ ଯମୁନା ନଦୀ ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ଆପଣ କହିବେ କେଉଁଠି? ନା ଭିତର ବେଢ଼ାକୁ ଯିବେ, ସରସ୍ୱତୀଙ୍କର ସାମ୍ନା ଅଞ୍ଚଳ, ସରସ୍ୱତୀ ମନ୍ଦିର ଭୁବନେଶ୍ୱରରେ ଯେଉଁଠି ଅଛନ୍ତି, ସେଇ ସରସ୍ୱତୀଙ୍କ ସମ୍ମୁଖ ଭାଗ, ମନ୍ଦିରର ସମ୍ମୁଖ ଭାଗକୁ ଯମୁନା ନଦୀର ଭାବ ନିଆଯାଇଥାଏ, କୁହାଯାଇଥାଏ। ତେଣୁ ସେ ଯମୁନା ନଦୀ ପାଖରେ ଯେତେବେଳେ ଆସିବେ ସରସ୍ୱତୀଙ୍କ ମନ୍ଦିର ସାମ୍ନା ଅଞ୍ଚଳକୁ, ପୂଜାପଣ୍ଡା ସେବକ ଉଗ୍ରସେନ ବେଶରେ ଭେଟ ହେଇ ଦଣ୍ଡ ପ୍ରଣାମ କରିବେ। ଜଣେ ପୂଜାପଣ୍ଡା ସେବକ ଉଗ୍ରସେନ ବେଶ ହେଇଥିବେ। ଏହି ସମୟରେ ବେହେରା କୁଣ୍ଟିଆ ଠାକୁରଙ୍କ ଶ୍ରୀକୃଷ୍ଣ ମଦନମୋହନ ଶିର ଉପରେ ସପ୍ତଫେଣା ବାସୁକି ଧରି ଚାଲିଥିବେ। ସବୁ ସେବକଙ୍କ ଦ୍ୱାରା, କେତେବେଳେ ଖୁଣ୍ଟିଆ ସେବକ, ବେହେରା ଖୁଣ୍ଟିଆ, କେତେବେଳେ ପୂଜାପଣ୍ଡା ସେବକ, କେତେବେଳେ ମୁଦିରସ୍ତ ସେବକ, ଏ ସମସ୍ତ ସେବକଙ୍କ ଆଜି ଜନ୍ମନୀତିରେ ସମସ୍ତ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ତେଣୁ ଯେତେବେଳେ ବେହେରା ଖୁଣ୍ଟିଆ ଠାକୁର ଭଗବାନ ଶ୍ରୀକୃଷ୍ଣ ମଦନମୋହନ ଶିର ଉପରେ ସପ୍ତଫେଣା ବାସୁକି ଧରି ଚାଲିଥିବେ, ଉଗ୍ରସେନଙ୍କ ଦଣ୍ଡ ପ୍ରଣାମ ପରେ ମୁଦିରସ୍ତ ପ୍ରସାଦ ଲାଗି ବନ୍ଦାପନା କରିଥାନ୍ତି। ଏହାପରେ ଘଣ୍ଟ ଛତା କାହାଳି ସହ ଠାକୁରଙ୍କୁ ଶ୍ରୀମନ୍ଦିର ଭିତରେ ବେଢ଼ା ନାଭିକଟା ମଣ୍ଡପ ଖଟ ସଜ ଉପରେ ବିଜେ କରେଇବେ। ଗୋଟେ ସ୍ୱତନ୍ତ୍ର ପିଲାଙ୍କର ଯେମିତି ନାହି କଟା ହୁଏ, ସେମିତି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନାଭିକଟା ମଣ୍ଡପରେ ନାଭିକଟା ଉତ୍ସବ ମଧ୍ୟ ସମ୍ପାଦନ ହୋଇଥାଏ। ସ୍ୱତନ୍ତ୍ର ଭାବରେ ନାଭିକଟା ମଣ୍ଡପକୁ ଯିବେ, ଖଟସେଜ ପଡ଼ିଥିବ, ଖଟସେଜ ଉପରେ ବିଜେ ହେବେ। ଏହାପରେ ପୂଜାପଣ୍ଡା ସେବକ ସେଠାରେ ବସୁଧାରା ଦେଇ କୁଶରେ ଶ୍ରୀକୃଷ୍ଣଙ୍କ ନାଭିଛେଦନ କରି ପଞ୍ଚା ଅମୃତରେ ମହାସ୍ନାନ କରିବେ। ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ ପୂର୍ବକ ତାଙ୍କର ନାମକରଣ ମଧ୍ୟ ହୁଏ, ଅନ୍ନପ୍ରସାନ ହୁଏ। ଶ୍ରୀକୃଷ୍ଣଙ୍କ ମନ୍ତ୍ର ବହି ଯେଉଁ କୁହାଯାଏ ନିଷ୍କ୍ରମଣ ହୁଏ ଏବଂ ଅନେକ ନୀତି ତାଙ୍କର ପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଜଣେ ଭକ୍ତ କିଛି ଡାଲାରେ ଫୁଲ, କଦଳୀ, ମନ୍ଦାର ଫୁଲ ବିବିଧ ପ୍ରକାର ମାଙ୍କ ନିମନ୍ତେ ସେ ଅର୍ପଣ କରନ୍ତି। ତେଣୁ ଆମେ କହିଲେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଜନ୍ମ ଉତ୍ସବ ଯେତେବେଳେ ସମସ୍ତ ନୀତି ସରିବା ପରେ ପରିଦ୍ୟାସ୍ପତି ମନ୍ତ୍ରରେ ବସ୍ତ୍ର ପରିଧାନ କରାଯାଏ, ମନ୍ତ୍ର ଦ୍ୱାରା ବସ୍ତ୍ର ପରିଧାନ କରାହେବ। କେଡ଼େ ବଡ଼ ମାଳ ଦେଖନ୍ତୁ ମାଆଙ୍କର ଗଳାରେ, ତାଙ୍କର ସେବକ ତାଙ୍କର ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ମାଆଙ୍କୁ ମଧ୍ୟ ଟିକେ ବିଶେଷ ସ୍ୱତନ୍ତ୍ର ବେଶ ଶୃଙ୍ଗାର କରିଥାନ୍ତି ତାଙ୍କର ସେବକମାନେ। କେଡ଼େ ବଡ଼ ମାନେ କୁହାଯାଏ କିରୀଟ ତୋରଣରୁ ମାଆଙ୍କର ପାଦଦେଶ ପର୍ଯ୍ୟନ୍ତ ଗୋଟେ ବିରାଟ ମାଳ କୁହାଯାଏ। ମସ୍ତକରୁ ପାଦଦେଶ ପର୍ଯ୍ୟନ୍ତ ଆପାଦ ମସ୍ତକ ପୁଷ୍ପମାଳାରେ ବିମଣ୍ଡିତ ହେଇଥାନ୍ତି ମା। ତେଣୁ ଆଜି ମଧ୍ୟ ମାଆଙ୍କର ଦର୍ଶନ ଆମେ କରୁଛେ। ତେଣୁ ଶ୍ରୀମନ୍ଦିର କଥା କହୁଥିଲେ, ଜନ୍ମ ଉତ୍ସବ କଥା, କଂସବଧ ପାଇଁ ଜାତ ହୋଇଥିବାରୁ ଅର୍ଘ୍ୟ ପୁଷ୍ପାଞ୍ଜଳି ଦିଆଯାଏ। ତେଣୁ ତାପରେ ଦୋଳିକୁ ବିଜେ ହେବେ ସ୍ୱତନ୍ତ୍ର ଭାବରେ ଶୀତଳ ଭୋଗ, ରାଶି ଲଡ଼ୁ। ଆଜି ରାଶି ଲଡ଼ୁ କୋରା ନୀତି ଅନୁଷ୍ଠିତ ହେଇକି ଜନ୍ମଲୀଳା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ସମାପ୍ତ ହୋଇଥାଏ, ସମ୍ପାଦନ କରାଯାଇଥାଏ। ତେଣୁ ଶ୍ରୀକୃଷ୍ଣଙ୍କର ଜୟନ୍ତୀ ଉତ୍ସବ ଉପବାସ କରି ଯେଉଁ ଭକ୍ତମାନେ ଆଜି ଜନ୍ମାଷ୍ଟମୀକି ପାଳନ କରନ୍ତି, ହରିଙ୍କୁ ପୂଜା କରନ୍ତି, ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତି, ସେମାନଙ୍କର ଶତ ଜନ୍ମର ଉତ୍ପନ୍ନ ପାପକୁ ଅଚ୍ୟୁତ ନାଶ କରନ୍ତି। ଏ କଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ସବୁ ଜନ୍ମ ଉତ୍ସବ, କିନ୍ତୁ ବିଶେଷ ଭାବରେ କୃଷ୍ଣଙ୍କର ଜନ୍ମ ସାରା ଭାରତବର୍ଷରେ ଜନ୍ମାଷ୍ଟମୀ, ସାରା ଭାରତବର୍ଷରେ ଭଗବାନ କୃଷ୍ଣଙ୍କୁ ସେ ତାଙ୍କର ଜନ୍ମ ଉତ୍ସବକୁ ପାଳନ କରନ୍ତି। ଭଗବାନଙ୍କର କୃଷ୍ଣଙ୍କର ଜନ୍ମ ଆସିଗଲେ ଆଜି ପ୍ରତ୍ୟେକ ମନରେ ଆନନ୍ଦ, ଉଲ୍ଲାସିତ ମନ ସମସ୍ତଙ୍କର ନାଇଁ। ତେଣୁ ଆମେ କହୁଛେ ଭଗବାନ କୃଷ୍ଣଙ୍କର ଇଏ ନୀତି ସବୁ। ଭଗବାନ କୃଷ୍ଣ ଅବତାର ନେଇଥିଲେ ସ୍ୱତନ୍ତ୍ର ଭାବରେ। ତେଣୁ ଭଗବାନଙ୍କ ପାଖକୁ ଯିବା ପାଇଁ ଆମକୁ ଯିଏ ସହାୟକ ହୁଏ ସେଇ ଶରୀର ହେଉଛି ବ୍ରଜ, ବ୍ରଜଦାଣ୍ଡ ଗୋପପୁର। ଆମେ କହିଲେ କୃଷ୍ଣଙ୍କର ଜନ୍ମନୀତି ପାଳନ କରାଯିବ ସ୍ୱତନ୍ତ୍ର ଭାବରେ। ଗୋପୀ ଗୋପାଙ୍ଗନା ମାନେ ଯେତେବେଳେ ଦ୍ୱାପର ଯୁଗ କଥା କହିବେ, ବୃନ୍ଦାବନ କଥା କହିବେ, ମଥୁରା କଥା କହିବେ, କାରଣ କୃଷ୍ଣ ଜନ୍ମକୁ ଯେତେବେଳେ ଆମେ ବିଚାର କରିବା, କୃଷ୍ଣ ଜନ୍ମରେ ଏ ସମସ୍ତ ନୀତିକୁ ଆମେ ଦେଖିଥାଉ। କୃଷ୍ଣ ଭଗବାନଙ୍କୁ ଆଜିର ଦିବସରେ ଆମେ ହିଁ ଦର୍ଶନ କରିଥାଉ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ରାସ ନାଇଁ, ଶ୍ରୀକୃଷ୍ଣଙ୍କର ରାସ ବୃନ୍ଦାବନରେ ଯିଏ ଗୋଚରଣ କରୁଥିଲେ ସେ ମୋ ପ୍ରଭୁ କୃଷ୍ଣ। ଗୋପୀମାନେ ନିଶ୍ଚିତ ଭାବରେ ସେ ସ୍ୱୀକାର କରନ୍ତି କୃଷ୍ଣଙ୍କୁ। ଭାଦ୍ରବ କୃଷ୍ଣ ଯେଉଁ କୁହାଯାଏ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଏସବୁ ତାଙ୍କର ଅନୁଷ୍ଠିତ ହୁଏ ପ୍ରଭୁଙ୍କର ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିରରେ ଯେତେ ପ୍ରକାର ଜନ୍ମ ଉତ୍ସବ ମହାପ୍ରଭୁଙ୍କର ହେବ, ମହାପ୍ରଭୁ ତାଙ୍କର କରନ୍ତି। କୃଷ୍ଣ ଜନ୍ମ ପରେ ଯେତେ ଯେତେ ଅସୁରକୁ ସେ ବଧ କରିଥାନ୍ତି, ବାଲ୍ୟ ଲୀଳାରେ ଯାହା ଯାହା ଲୀଳା କରିଥାନ୍ତି, ସବୁ ଶ୍ରୀମନ୍ଦିରରେ ଆପଣ ଦେଖିବେ ପାଳନ କରାଯିବ। ସେଇଥିପାଇଁ କୁହାଯାଏ ଦୁଇଟି ଜନ୍ମ, ଗୋଟିଏ ରାମଙ୍କର ଜନ୍ମ ରାମଲୀଳା, ଗୋଟିଏ କୃଷ୍ଣଙ୍କର ଲୀଳା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ। ଲବଣୀ ଚୋରି ଲୀଳା ଠାରୁ ଆରମ୍ଭ କରି ଯେତେ ଅସୁରଙ୍କୁ ବଧ କରିଛନ୍ତି ସେ ଲୀଳାଠୁ ଆରମ୍ଭ କରି ସବୁ ପ୍ରକାର ଲୀଳାକୁ ସମ୍ପାଦନ ତାଙ୍କର କରିବେ। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ନୀତି ପାଳନ ହୁଏ କାହା ପାଇଁ ନା ଭଗବାନ କୃଷ୍ଣଙ୍କ ପାଇଁ। ଭଗବାନ କୃଷ୍ଣଙ୍କ ପାଇଁ ଯିଏ ଆପଣଙ୍କ ଲୀଳା ସ୍ମରଣ ନାମ ଜପ କରିବ ତାର ପତନ ହେବ ନାହିଁ। ଭଗବାନଙ୍କର ନାମକୁ ଯିଏ ଜପ କରେ ତାର ପତନ ହେଇନଥାଏ, କୃଷ୍ଣଙ୍କର ନାମ। ତେଣୁ ଯେତେବେଳେ ଦେବକୀ ଅଷ୍ଟମ ଗର୍ଭ ଧାରଣ କରିବାର ଜାଣି କଂସ ସେବକକୁ ସାବଧାନ କରିଦେଲା। କଂସ ଜାଣିଛି ଯେ ତାର ଦେବକୀର ଅଷ୍ଟମ ଗର୍ଭ ତାର କଂସର ପରମ ଶତ୍ରୁ, ତେଣୁ ମୋର କାଳ ଆସୁଛି, ଖୁବ୍ ସାବଧାନ। କଂସ ତାର ସମସ୍ତଙ୍କୁ ସାବଧାନ କରେଇଦିଏ, ପୁତ୍ର ଜନ୍ମ ହେଲେ ତୁରନ୍ତ ଜଣେଇବ। ଦେବତାମାନେ ଗର୍ଭବାସୀ ନାରାୟଣକୁ ସ୍ତୁତି କଲେ, ହେ ପ୍ରଭୁ, ଆପଣ ସତ୍ୟ ସ୍ୱରୂପ, ନିଜ ବଚନକୁ ସତ୍ୟ କରିବା ପାଇଁ ଆପଣ ଆସୁଛନ୍ତି। ଭଗବାନ କାହିଁକି ଆସିଲେ କୃଷ୍ଣ ଅବତାର ନେଲେ? ନିଜ ବଚନକୁ ସେ ନିଜେ ସ୍ୱୀକାର କରିବା ପାଇଁ, ନିଜ ବଚନକୁ ସତ୍ୟ କରିବା ପାଇଁ ଆପଣ ଆସୁଛନ୍ତି। ଦେବତାମାନେ ମଧ୍ୟ ସ୍ତୁତି କରୁଛନ୍ତି।
ତେଣୁ ଯିଏ ଆପଣଙ୍କ ଲୀଳା ସ୍ମରଣ ନାମ ଜପ କରିବ, ତାର ପତନ ହେବ ନାହିଁ। ଦେବତାମାନେ ଦେବକୀକୁ ଆଶ୍ୱାସନା ଦେଲେ। 9 ମାସ ପୂର୍ଣ୍ଣ ହୋଇଗଲା, ମନ ବୁଦ୍ଧି ପଞ୍ଚପ୍ରାଣ ଶୁଦ୍ଧ ହେଲେ ପରମାତ୍ମାଙ୍କ ଦର୍ଶନ ପାଇଁ ଆତୁରତା ବଢ଼େ। ଜୀବ ଆତୁର ହେଲେ ଭଗବାନ ଆସନ୍ତି ନାଇଁ। ଯେତେବେଳେ ବ୍ୟାକୁଳତା ଆସିବ, ସେତେବେଳେ ମାଙ୍କର ଦର୍ଶନ କରିବା, ସେତେବେଳେ ଈଶ୍ୱରଙ୍କର ଦର୍ଶନ ମିଳେ। ଈଶ୍ୱର ଈଶ୍ୱରୀ, ଆଜି ମା ବାଟମଙ୍ଗଳାଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛୁ। ଗଳାରେ ମନ୍ଦାର ମାଳ, ମସ୍ତକରେ ରୌପ୍ୟର କିରୀଟ ଏବଂ ଅନ୍ୟାନ୍ୟ ପୁଷ୍ପମାଳରେ ବିମଣ୍ଡିତ ମାଙ୍କର ଆଜି ବିଶେଷ ଭାବରେ ମନ୍ଦାର ମାଳ ଆମେ ଦେଖୁଛେ। ଯେତେ ଫୁଲ ଅଛି ଦେବୀ ମନ୍ଦିରରେ ମନ୍ଦାର ଫୁଲ ଲାଗିଥାଏ। ଏପଟେ ପ୍ରଭୁ ତାଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଆଦେଶ ପ୍ରଦାନ କରିଥିଲେ ପୂଜା ପଣ୍ଡା ସେବକଙ୍କୁ। କହିଲେ, ମୋର ବସ୍ତ୍ର ଶୃଙ୍ଗାର ଆରମ୍ଭ କର। ତେଣୁ ବସ୍ତ୍ର ଶୃଙ୍ଗାର ଚାଲିଛି ପତିତପାବନ ଦେବଙ୍କର। ଆମେ କହୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର କଥା। ଯେତେବେଳେ ଶ୍ରୀକୃଷ୍ଣଙ୍କର କଥା ମନକୁ ଆସେ, କାରଣ ମନ ବୁଦ୍ଧି ପଞ୍ଚପ୍ରାଣ ଶୁଦ୍ଧ ହେଲେ ପରମାତ୍ମାଙ୍କର ଦର୍ଶନ ପାଇଁ ଆତୁରତା ବଢ଼େ। ଜୀବ ଆତୁର ହେଲେ ଭଗବାନ ଆସନ୍ତି। ଚନ୍ଦ୍ର ଯେତେବେଳେ ରୋହିଣୀ ନକ୍ଷତ୍ରରେ ବିରାଜମାନ କଲେ, ସେତେବେଳେ ପରମ ପବିତ୍ର ସମୟ ଆସିଗଲା। ଭାଦ୍ରବ ମାସ ଅଷ୍ଟମୀ, ଆଜିର ଅଷ୍ଟମୀ। ଭକ୍ତ ଘଣ୍ଟି ଟିକେ ବଜେଇ ଦେଉଛନ୍ତି। ଘଣ୍ଟିର ଶବ୍ଦ ଟିକେ ଆମେ ଶୁଣିଦେଲେ ମନ ଭକ୍ତିଭାବ ଆସିଯାଉଛି ମନ ଭିତରେ। ଦେବତାଙ୍କ ପାଖରେ ମନ୍ଦିରରେ ଯିବେ, ଘଣ୍ଟ ଶବ୍ଦ ଶୁଣିବେ ଏବଂ ଜଗମୋହନ କି ମଣ୍ଡପରେ ଲାଗିଥିବା ଘଣ୍ଟିର ବଜେଇ ଦେଇକି ଯେଉଁ ଶବ୍ଦ ଭକ୍ତ ଘଣ୍ଟି ବଜାଉଛନ୍ତି, ସେ ଶବ୍ଦ ଟିକେ ଶୁଣିଦେଲେ, କୋଳାହଳ ଶବ୍ଦ, କିଏ ସ୍ତୁତି କରୁଥିବ, କିଏ ମନ୍ତ୍ର କରୁଥିବ, ଏ ଶବ୍ଦ ହିଁ ଆମକୁ ଆମ ମନ ଭିତରେ ଭକ୍ତି ସୃଷ୍ଟି କରିଥାଏ। ତେବେ ଆମେ ଯେଉଁ ଭଗବାନଙ୍କର କଥା କହୁଥିଲେ, ଶ୍ରୀକୃଷ୍ଣଙ୍କର କଥା, କାରଣ ଭାଦ୍ରବ ମାସ ଅଷ୍ଟମୀ ଅର୍ଦ୍ଧରାତ୍ରରେ ଭଗବାନ ଚତୁର୍ଭୁଜ ରୂପରେ ଦେବକୀ ବସୁଦେବଙ୍କ ସାମ୍ନାରେ ପ୍ରକଟ ହେଲେ। ଚତୁର୍ଭୁଜ ଭଗବାନ ଆଶ୍ରୟ ନେଲେ ଚାରି ପୁରୁଷାର୍ଥ ମିଳେ। ଯେଉଁ ଭକ୍ତ ମୋତେ ଅନନ୍ୟ ଭାବରେ ଆରାଧନା କରେ, ମୁଁ ତାକୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରେ, ମୁଁ ତାକୁ ଚତୁର୍ଦିଗରୁ ରକ୍ଷା କରେ। ଆଜି ଯେଉଁମାନେ ଭଗବାନ କୃଷ୍ଣଙ୍କର ଉପାସନା କରିବେ, ଭଗବାନ ତାଙ୍କୁ ଚତୁର୍ଦିଗରୁ ହିଁ ରକ୍ଷା କରିଥାନ୍ତି। ତେଣୁ ସମ୍ପତ୍ତି ସନ୍ତତି ନାଶ ହେବା ପରେ ବସୁଦେବ ଦେବକୀ ଦୀନତା ପୂର୍ବକ ଈଶ୍ୱରଙ୍କୁ ଚତୁର୍ଭୁଜ ରୂପ ସେ ଆରାଧନା କରିଥିଲେ। କି ଦେବକୀ ଦୀନତା ପୂର୍ବକ ଈଶ୍ୱରଙ୍କୁ ଆରାଧନା କଲେ। ତେଣୁ ସେମାନେ 11 ବର୍ଷ ଚତୁର୍ଭୁଜ ସ୍ୱରୂପକୁ ଧ୍ୟାନ କରିବାରୁ ଚତୁର୍ଭୁଜ ଭଗବାନ ପ୍ରକଟ ହେଲେ। ଦେଖିଲେ, 11 ବର୍ଷ, 11 ବର୍ଷ ଚତୁର୍ଭୁଜ ସ୍ୱରୂପକୁ ଧ୍ୟାନ କରିବାରୁ। ତେଣୁ ଦେଖନ୍ତୁ, ଦେବକୀ ଏବଂ ବସୁଦେବ ସମ୍ପତ୍ତି ଓ ସନ୍ତତି ନାଶ ହେବା ପରେ ବସୁଦେବ ଦେବକୀ ଦୀନତା ପୂର୍ବକ ଈଶ୍ୱରଙ୍କୁ ଆରାଧନା କଲେ 11 ବର୍ଷ। 11 ବର୍ଷ ପରେ ଚତୁର୍ଭୁଜ ସ୍ୱରୂପ ଧ୍ୟାନ କରିବାକୁ ଚତୁର୍ଭୁଜ ଭଗବାନ ପ୍ରକଟ ହେଲେ। ଦେବକୀ ପ୍ରାର୍ଥନା ଚତୁର୍ଭୁଜ ରୂପ ଉଭେଇଗଲା, କହ୍ନେଇ ପ୍ରକଟ ହେଲେ। ତେଣୁ ଯେତେବେଳେ ବି ଦେଖିବେ, ପ୍ରଭୁ ବସୁଦେବ କହିଲେ, ମୋତେ ଗୋକୁଳରେ ନନ୍ଦଙ୍କ ଘରେ ଛାଡ଼ିଆ ଦେଇକି ଆସ। ବସୁଦେବ କହ୍ନେଇଙ୍କୁ ଟୋକେଇ ପୁରେଇ ମଥାରେ ମୁଣ୍ଡେଇ ଚାଲିଲେ ଆପେ ଆପେ। କାରାଗୃହ ଦ୍ୱାର ଖୋଲିଗଲା। ଏକଥା ମଧ୍ୟ ଆମେ ପୁରାଣରେ ଶୁଣିଛେ, ବର୍ଣ୍ଣିତ ରହିଛନ୍ତି। କେମିତି ଦ୍ୱାର ଖୋଲିଗଲା? ଜଡ଼ ଚେତନ, ଚେତନ ଜଡ଼, ତାଙ୍କ ଇଚ୍ଛାରେ ସବୁକିଛି ହେଇଯିବ। ଦେବକୀ ବସୁଦେବ ଯେତେବେଳେ କାରାଗାରରେ ରହିଛନ୍ତି, ହାତରେ କଡ଼ା ପଡ଼ିଛି, ଆପେ ଆପେ ସେ କଡ଼ା ଖୋଲିଗଲା। ତେଣୁ ଭଗବାନଙ୍କର ଲୀଳା ଇଏ ସବୁ ଭଗବାନଙ୍କର ଲୀଳା। ଆମେ ଯେତେବେଳେ କହୁଛେ ନବଧା ଭକ୍ତିରେ ଭଗବାନଙ୍କୁ ଆମେ ପାଇବା, ନବଧା ଭକ୍ତି ଧାଇଁ ଆସିଲେ ଈଶ୍ୱରଙ୍କ ମିଳନ ପାଇଁ। ଗୋପୀମାନେ କୃଷ୍ଣ ମିଳନ ସ୍ପର୍ଶ ପାଇଁ ଆତୁର ହୋଇପଡ଼ିଲେ, କାରଣ ଗୋପୀମାନେ ସଦାବେଳେ ଭଗବାନ କୃଷ୍ଣଙ୍କୁ ଖୋଜନ୍ତି। ତାଙ୍କ ଆଖି କହୁଥିଲା ଆମକୁ କୃଷ୍ଣ ଦର୍ଶନର ଆନନ୍ଦ ମିଳିବ, ଆମ ପରି ଭାଗ୍ୟବାନ କିଏ ଅଛି? ହାତ କହୁଥିଲା ଆମେ ଭାଗ୍ୟବାନ, ଆମକୁ କୃଷ୍ଣଙ୍କୁ ଭେଟି ଦେବାର ଆନନ୍ଦ ମିଳିବ। କାନ କହୁଥିଲା ଆମେ ଭାଗ୍ୟବାନ, କାରଣ ଆମକୁ କୃଷ୍ଣ ଜନ୍ମର ସମାଚାର ପ୍ରଥମେ ମିଳିଲା, ଆମ କହ୍ନେଇ ବଂଶୀବାଦନ ଶୁଣିବୁ। ହୃଦୟ କହିଲା ମୁଁ ଆନନ୍ଦରେ ଦ୍ରବୀଭୂତ ହୋଇଯିବି। ପାଦ କହୁଥିଲା ହଜାର ହଜାର ଜନ୍ମରୁ ଆମେ ଯୌବନ ସୁଖ ଧନ ସମ୍ପତ୍ତି ପଛରେ ଧାଉଁଛୁ, ଆଜି ପ୍ରଭୁ ଦର୍ଶନରେ ଧାଇଁବୁ।
ଏ ଜନ୍ମ ମୃତ୍ୟୁ ଦୁଃଖରୁ ମୁକ୍ତି ମିଳିଯିବ। ସମସ୍ତଙ୍କର ଆନନ୍ଦ ଅନୁଭବ ହେଲା। ଗୋପୀଙ୍କ ବେଣୀରୁ ଫୁଲ ଝରି ପଡ଼ୁଥିଲା ବା ଝରି ପଡ଼ି କହିଲା, ତୁମେ କୃଷ୍ଣ ଦର୍ଶନରେ ଆତୁର ହୋଇ ଧାଉଁଛ, ତୁମେ ଭାଗ୍ୟଶାଳୀ, ତୁମ ମସ୍ତକରେ ରହିବାର ଯୋଗ୍ୟ ମୁଁ ନୁହେଁ, ମୁଁ ତୁମ ଚରଣରେ ପଡ଼ି ତୁମ ଚରଣ ରଜକୁ ସ୍ପର୍ଶ କରି ପାବନ ହେଇଛି। ଭକ୍ତି ରସ, କୃଷ୍ଣଙ୍କର କଥାରେ ଭକ୍ତି ଥାଏ। ସେ ହେଉଛନ୍ତି ରସିକ ଶେଖର, ରସିକ ଶେଖର ରାସ ରାସେଶ୍ୱର। ସିଏ ନଟବର ନଟ ନାଗର ରସିକ ଶେଖର ରାସ ରାସେଶ୍ୱର ପ୍ରଭୁ ଭଗବାନ କୃଷ୍ଣ, ସିଏ ରାସପ୍ରିୟ ଠାକୁର। ତେଣୁ ଆମେ ସବୁବେଳେ କହିଛେ କୃଷ୍ଣଙ୍କର କଥା ଯେତେ ରାସ, ଶରତ ଆସୁ ବସନ୍ତ ଆସୁ, ରାଧାକୃଷ୍ଣଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ସର୍ବତ୍ର ଦେଖିବେ ରାଧାକୃଷ୍ଣଙ୍କର ଉପାସନା। ଏ ଉପାସନାରୁ ମଧ୍ୟ ଆମେ ଦେଖିଥାଉ, ଉପାସନା ଯେତେବେଳେ ହେବ ସେ ରାଧାକୃଷ୍ଣଙ୍କର ଉପାସନା ସମୟରେ ଆମେ ଦେଖିଥାଉ କୃଷ୍ଣଙ୍କର ଏବଂ ରାଧାଙ୍କର ପ୍ରତିମୂର୍ତ୍ତି, ପ୍ରତିଛବି, ଅଙ୍କିତ ପ୍ରତିମା ସବୁ ଉପାସନା କରାଯାଇଥାଏ। ତେଣୁ ଆଜିର ଦିବସ ହେଉଛି ସେଇ ପବିତ୍ର ଦିବସ, ଭଗବାନ କୃଷ୍ଣଙ୍କର ଧରାବତରଣ କରିବେ, ଭଗବାନ କୃଷ୍ଣଙ୍କୁ ଆମେ ଦର୍ଶନ କରିବା। ଆଜି ପ୍ରତ୍ୟେକ ଘରେ ମଧ୍ୟ ଗୁରୁନି ଗୋପାଳ ଭଗବାନ କୃଷ୍ଣଙ୍କର ଜନ୍ମବିଧି, ଜନ୍ମ ନୀତି ନାନାଦି ପ୍ରକାର ଠାକୁରଙ୍କ ଘରକୁ ସଜେଇ ଦିଆଯାଏ। ପ୍ରତି ଘରେ ତାଙ୍କର ଠାକୁର ଘରେ ଟିକେ ସ୍ୱତନ୍ତ୍ର ସାଜସଜା କରି ଭଗବାନ କୃଷ୍ଣଙ୍କର ମଠବାଡ଼ି ମାନଙ୍କରେ, ଶ୍ରୀକ୍ଷେତ୍ରର ମଠବାଡ଼ି ମାନଙ୍କରେ ମଧ୍ୟ ବିବିଧ ପ୍ରକାର ମହା ଆଡ଼ମ୍ବରେ ଭଗବାନ କୃଷ୍ଣଙ୍କର ଜନ୍ମନୀତି, ଜନ୍ମ ଉତ୍ସବ ପାଳନ କରାଯିବ। ତେଣୁ ଇଏ ଭଗବାନ କୃଷ୍ଣ, ତେଣୁ କୃଷ୍ଣଙ୍କର ଜନ୍ମକୁ ସମସ୍ତେ ଖୁସିରେ ପାଳନ କରନ୍ତି। କୃଷ୍ଣଙ୍କୁ ଉପାସନା କରେ, କୃଷ୍ଣଙ୍କ ନାମ ଜପ କଲେ ଆମେ କହୁଛେ ମହାମନ୍ତ୍ରକୁ ଆମେ ଜପ କରୁଛେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ସୁଖ ଦୁଃଖର ଅନୁଭବ ମନରେ ହୁଏ, ଆତ୍ମାରେ ନୁହେଁ। କିନ୍ତୁ ଆତ୍ମା ଉପରେ ତାର ଆରୋପ କରାଯାଏ। ମନ କୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସିଥିରେ ନ ଲାଗିଲେ ମୁକ୍ତି ମିଳେ। ଯାହାର ମନ ମରେ ତାକୁ ମୁକ୍ତି ମିଳେ। ପୂର୍ବ ଜନ୍ମର ମନ ନେଇ ଜୀବାତ୍ମା ଜନ୍ମ ହୁଏ। ତେଣୁ କୃଷ୍ଣ କଥାର ଆକର୍ଷଣ ମନକୁ ଈଶ୍ୱରଙ୍କ ଠାରେ ଲୀନ କରାଏ, ଯିଏ ଭଗବାନ କୃଷ୍ଣଙ୍କର କଥା ଶୁଣେ। ତେଣୁ କୃଷ୍ଣ କଥାର ଆକର୍ଷଣ ମନକୁ ଈଶ୍ୱରଙ୍କ ଠାରେ ଲୀନ କରାଏ। ମନକୁ ସଂସାର ବିଷୟରୁ ହଟେଇକି କୃଷ୍ଣ ଲୀଳାରେ ଲଗେଇଦେବା ଦରକାର। ଆଜି କୃଷ୍ଣଙ୍କର ନାମ କୀର୍ତ୍ତନ, ଭଜନ କୀର୍ତ୍ତନ କରିବା ଦରକାର। କୃଷ୍ଣଙ୍କର ବାଲ୍ୟ ଲୀଳା ସ୍ମରଣ କରିବା ଦରକାର। କ'ଣ କ'ଣ ବାଲ୍ୟ ଲୀଳା ଭଗବାନ କୃଷ୍ଣ ତାଙ୍କର କରିଥିଲେ। ତେଣୁ ମନକୁ ପ୍ରତିକୂଳ କଥାରୁ ହଟେଇକି ଅନୁକୂଳ କଥାରେ ଲଗେଇଦେବା କଥା ନାଇଁ। କୃଷ୍ଣଙ୍କୁ, କୃଷ୍ଣଙ୍କର ନାମକୁ, କୃଷ୍ଣଙ୍କର ଜନ୍ମ ଉତ୍ସବ, କୃଷ୍ଣଙ୍କର ବାଲ୍ୟ ଲୀଳାକୁ, ସବୁ କୃଷ୍ଣ କଥାକୁ ହିଁ ସ୍ମରଣ କରିବା। ଆଜି କେବଳ କୃଷ୍ଣ କୃଷ୍ଣ କୃଷ୍ଣମୟ ସମସ୍ତଙ୍କ ଅନ୍ତର, ସମସ୍ତଙ୍କର ଭାବନା ଭିତରେ କୃଷ୍ଣମୟ। ଶ୍ରୀକୃଷ୍ଣ ପ୍ରେମ ରୂପ ନା, ସେ ରସେଇ ବସ। କୃଷ୍ଣ କଥାରେ ହାସ୍ୟ, ଶୃଙ୍ଗାର, କରୁଣ, ଭୟାନକ ସବୁ ରସର ସମାବେଶ ରହିଥାଏ କୃଷ୍ଣଙ୍କ ନାମରେ। ତେଣୁ ବାଲ୍ୟଲୀଳାରେ ହାସ୍ୟ ରସ, ରାସଲୀଳାରେ ଶୃଙ୍ଗାର ରସ, ଚାଣୁର ମୁଷ୍ଟିକ କଂସ ଆଦି ବଧରେ ବୀର ରସର ବର୍ଣ୍ଣନା ମଧ୍ୟ ରହିଛି। ଯାହାର ଯେଉଁ ରସରେ ରୁଚି ସେ ସେଇ ରସ ପାଇପାରିବ କୃଷ୍ଣ କଥାରୁ। ତେଣୁ କୃଷ୍ଣଙ୍କର କଥା ସବୁ ରସ କୃଷ୍ଣଙ୍କ ପାଖରେ ରହିଛି। ପ୍ରେମ ରସ ଠାରୁ ଆରମ୍ଭ କରି ଯେତେ ସବୁ ରସ ଦେଖିବେ, କାରଣ କୃଷ୍ଣଙ୍କର କଥା ସର୍ବଶ୍ରେଷ୍ଠ ରସ ପ୍ରେମ ରସ ବୋଲି କୁହାଯାଏ। ଭଗବାନ କୃଷ୍ଣ ସମସ୍ତଙ୍କୁ ପ୍ରେମ ରସ ଦାନ କରନ୍ତି। ଯେଉଁଥିରେ ପ୍ରେମ ରସର ଆସ୍ୱାଦନ କରାଯାଏ ସେଥିରେ ଅନ୍ୟ ସବୁ ରସ ଅରସ ହେଇଯାଏ। ତେଣୁ କୃଷ୍ଣ ପ୍ରେମ ଆଖୁ ରସ ପରି ମିଠା। ତେଣୁ ଆମେ କହୁଛେ ଯେତେବେଳେ ରସ କାହିଁକି ପିଉଛେ, ନିମ୍ବ ପିତା, ନିମ୍ବ ପିତା ସାଂସାରିକ ରସ କାହିଁକି ପିଉଛେ?
ଶଙ୍କର, ଶୁକଦେବ, ଯୋଗୀ, ବ୍ରଜର ଗୋପୀମାନେ ଏଇ ରସ ଆସ୍ୱାଦନ କରିଥିଲେ, କୃଷ୍ଣ ରସ, ନାମ ରସ। ତେଣୁ ଜଗତର ସବୁ ରସ କଟୁ, ଯେତେ ରସ ଅଛି ଜଗତରେ ସବୁ କଟୁ। କାହିଁକି? ଶୃଙ୍ଗାର ରସ ଆରମ୍ଭ ଠାରେ ମିଠା ଲାଗେ, କିନ୍ତୁ ଶେଷରେ କଟୁ ଲାଗେ। ଅନ୍ୟ କୌଣସି ରସ ମଧୁର ନୁହେଁ। ପ୍ରେମ ରସ ମଧୁର, ପ୍ରେମ ବିନା ସବୁ ସାକ୍ଷାତକାର ହୁଏ ନାହିଁ। ଶ୍ରୀକୃଷ୍ଣ କିଏ ନା ଭଗବାନ କୃଷ୍ଣ ହେଉଛନ୍ତି ପ୍ରେମ ରୂପ, ଆନନ୍ଦ। ସେ ଅଲୌକିକ ପ୍ରେମ ରସ ଦାନ କରନ୍ତି। ପ୍ରେମ ରସରେ ବାସନା, ବିଷମତା, ସ୍ୱାର୍ଥ, ମୁଁ ତୁ ଭାବ ନଥାଏ। ନାଇଁ, ଗୋପୀମାନେ କ'ଣ କରୁଥିଲେ? ଗୋପୀମାନେ କୃଷ୍ଣଙ୍କୁ ଖୋଜିବା ବେଳେ କୃଷ୍ଣଙ୍କ ସହିତ ଏକରୂପ ହୋଇଯାଆନ୍ତି। ଶ୍ରୀକୃଷ୍ଣଙ୍କ ପାଖରେ ମୁଁ ମୋପଣ ରହେ ନାହିଁ। ମାନବ ଜୀବନର ବିଶେଷତ୍ୱ, ସାର୍ଥକତା ହେଉଛି କୃଷ୍ଣ ପ୍ରେମରେ ପାଗଳ ହେଇଯିବା। ଆଜି ସେଇ ଦିବସ ପ୍ରଭୁ ଆଣିଥାନ୍ତି। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କୃଷ୍ଣ ପ୍ରେମରେ ସମସ୍ତେ ବାଇ ହେବା, କୃଷ୍ଣଙ୍କ ପ୍ରେମରେ ପାଗଳ ହେଇଯିବା। ତେଣୁ ତାଙ୍କର ନାମକୁ ଆକର୍ଷିତ ହେବା। କୃଷ୍ଣ ପ୍ରେମରେ ହୃଦୟ ଯେତେବେଳେ ପ୍ରେମ ସରୋବର ପାଲଟିଯିବ, ସେତେବେଳେ ନୟନ ପ୍ରେମାଶ୍ରୁରେ ଭିଜିଯିବ, ସେତେବେଳେ ଜାଣିବ ବ୍ରହ୍ମ ସମ୍ବନ୍ଧ ସହିତ ସମ୍ବନ୍ଧ ଯୋଡ଼ିଦେଲେ 7 ଦିନ ଭିତରେ ମୁକ୍ତି ମିଳିଯିବ। ବ୍ରହ୍ମଚିନ୍ତନ କରି ମରିଗଲେ ମୁକ୍ତି ମିଳିବ, ଏକଥା ମଧ୍ୟ କୁହାଯାଇଛି। ତେଣୁ ଈଶ୍ୱରଙ୍କର ଚିନ୍ତନ, ବ୍ରହ୍ମ ଚିନ୍ତନ କରି ଆଜିର ଦିବସ ଭଗବାନ କୃଷ୍ଣଙ୍କର ଚିନ୍ତନ କରିବା, ଗୁଣକୀର୍ତ୍ତନ କରିବା, ମହାମନ୍ତ୍ରକୁ ଜପ କରିବା, ସେଇ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବା। ଆସନ୍ତୁ, ଶରଣାପନ୍ନର ଭାବ ଯେତେବେଳେ ଆସେ ପ୍ରଭୁଙ୍କ ପାଖରେ ଆମେ ଯାଉ, ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯାଉ। ପ୍ରଭୁଙ୍କ ପାଖରେ ସମର୍ପିତ ହେଇ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଆଜିର କାର୍ଯ୍ୟକ୍ରମ ସୂଚନାରେ କ'ଣ କ'ଣ କେତେବେଳେ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି, ତାହା ଆପଣ ଜାଣିବେ। ଚାଲିଛି ତ ପ୍ରଭୁ ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର, ତାପରେ ଅନ୍ୟାନ୍ୟ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ସମସ୍ତ ଦର୍ଶନ କରି ସେ ପ୍ରଭୁଙ୍କ ଠାରୁ ଅଶେଷ ପୁଣ୍ୟ ଆଜିର ଜନ୍ମାଷ୍ଟମୀ ତିଥିରେ ଆପଣ ପ୍ରାପ୍ତ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।